ଆଜିର ଲେକ୍ଚର ହେଉଛି ଦ ଏକ୍ଜିକ୍ୟୁଟିଭ୍। ଦେଖ, ଏକ୍ଜିକ୍ୟୁଟିଭ୍ ମାନେ କ'ଣ? ଏଇଠି ସମସ୍ତେ ଆସିବେ, ପ୍ରେସିଡେଣ୍ଟ ହୁଅନ୍ତୁ, ଆମର ଗଭର୍ଣ୍ଣର ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ସମସ୍ତେ। ତ ଏକ୍ଜିକ୍ୟୁଟିଭ୍କୁ ନା ମନେ ରଖ, ଏଇଠି ପିଲାଙ୍କର ବହୁତ ଡାଉଟ୍ ରୁହେ। ସେ ପ୍ରେସିଡେଣ୍ଟ ହଉ, governor, prime minister, chief minister, ଆମର କାଉନସିଲ୍ ମିନିଷ୍ଟର, ସବୁ ଜିନିଷ ନା ଏକ୍ଜିକ୍ୟୁଟିଭ୍ରୁ ମୁଁ ଏଇଭଳିଆ କ୍ଲିୟର କରେଇବି କି ତୁମର ଗୋଟିଏ ବି କୋଶ୍ଚିନ୍ ଏକ୍ଜାମ୍ରେ ମିସ୍ ହେବନି। ଏଇଟା ମୋ ଗ୍ୟାରେଣ୍ଟି। ବଟ୍ ତୁମର ବି ରେସ୍ପନ୍ସିବିଲିଟି ହେଉଛି କି 100% ଫୋକସ୍ ଦିଅ। ଏଇଟା ନେଟଫ୍ଲିକ୍ସ ନୁହଁ, ବହୁତ ଭଲସେ ପଢ଼, ହେଲା। ଦେଖ, ଆଜି ପଢ଼ି ଆମେ ଫାର୍ଷ୍ଟ ହେଉଛି ୟୁନିୟନ୍ ଏକ୍ଜିକ୍ୟୁଟିଭ୍, ବୁଝିଲା? ୟୁନିୟନ୍ ମାନେ କେନ୍ଦ୍ରର ଏକ୍ଜିକ୍ୟୁଟିଭ୍। ତାମାନେ କ'ଣ? ଏଇଠି ଆମର ଆସିବ କିଏ କିଏ ନା ଦେଇଛି ଆମର ପ୍ରେସିଡେଣ୍ଟ ରହିବେ, ତାଙ୍କ ସହ ରହିବେ ଭାଇସ୍ ପ୍ରେସିଡେଣ୍ଟ। ଡେଫିନେଟଲି ଯେଉଁଠି ରହିବେ ପ୍ରେସିଡେଣ୍ଟ, ତାଙ୍କ ସାଇଡ଼୍ ରହିବେ ଭାଇସ୍ ପ୍ରେସିଡେଣ୍ଟ। ତାପରେ କାଉନସିଲ୍ ଅଫ୍ ମିନିଷ୍ଟର୍ସ, ତାଙ୍କ ସହ ପ୍ରାଇମ୍ ମିନିଷ୍ଟର ବି। ତାପରେ ଜଣେ ଆଟର୍ଣ୍ଣି ଜେନେରାଲ। ଏଇ ସମସ୍ତଙ୍କୁ ଆମେ କ'ଣ କୁହନ୍ତି ନା ଆମକୁ କୁହନ୍ତି ନା ୟୁନିୟନ୍ ଏକ୍ଜିକ୍ୟୁଟିଭ୍। ମନେ ରଖ। ତ ତୁମର ପ୍ରଥମ କ୍ୱେଶ୍ଚିନ୍ ତ ଏଇଠୁ ବନିଯିବ, don't worry. କହୁଛେ ଲେକ୍ଚର ପରେ ନା ତୁମର ଗୋଟିଏ ବି କ୍ୱେଶ୍ଚିନ୍ ମିସ୍ ହେବନି ଭାଇ, ଯେଉଁଠୁ ପଚାର, ହେଲା। ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଭାଇସ୍ ପ୍ରେସିଡେଣ୍ଟ, ଯାହା ବି ହେଲା, ପ୍ରାଇମ୍ ମିନିଷ୍ଟର, ତୁମର ଏଭ୍ରି କ୍ୱେଶ୍ଚିନ୍ ସଲ୍ଭ ହେବ। ଖାଲି ଟିକେ ଭଲ, ବହୁତ ଭଲସେ ଫୋକସ୍ ଦେଇକି ପଢ଼। ତାପରେ କ'ଣ ନା ଦେଖ, ଏଇ ପଏଣ୍ଟଟା ମୁଁ କହିବି କି ଆମେ ଆଗରୁ ପଢ଼ି ସାରିଛୁ ଅଲରେଡ଼ି, ଆବଶ୍ୟକ ନାହିଁ। କ'ଣ ଯେ ଆମର ପ୍ରେସିଡେଣ୍ଟ ହୁଅନ୍ତି ସେଣ୍ଟରରେ, ତାକୁ ହେଡ଼୍ ଅଫ୍ ଷ୍ଟେଟ୍ କୁହନ୍ତି ଆଉ ତାକୁ ନମିନାଲ୍ ଏକ୍ଜିକ୍ୟୁଟିଭ୍ ବୋଲି ବି କୁହନ୍ତି ପ୍ରେସିଡେଣ୍ଟକୁ। ବଟ୍ ଆମର ଯେ ପ୍ରାଇମ୍ ମିନିଷ୍ଟର, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ରିଅଲ୍ ଏକ୍ଜିକ୍ୟୁଟିଭ୍। ଏଇଟା ଆମେ ଆଗରୁ ପଢ଼ି ସାରିଛେ, ହେଲା। ଯେଉଁମାନେ ଦେଖିନ ପୂର୍ବ ଲେକ୍ଚର, କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରିବି ଭିଡ଼ିଓ ପଜ୍ କର, ତ ଇଏ ଆଗରୁ ଯେଉଁ ଆମର ଲେକ୍ଚର ହେଇଛି ଅପଲୋଡ଼, ତାକୁ ଟିକେ ଦେଖିଦିଅ। ଓକେ, ତ ଏତିକି ବୁଝିଗଲା ଆମେ କି ପ୍ରେସିଡେଣ୍ଟ ହେଉଛି ନୋମିନାଲ୍ ଏକ୍ଜିକ୍ୟୁଟିଭ୍, ପ୍ରାଇମ୍ ମିନିଷ୍ଟର ଆମର ହେଉଛି ରିଅଲ୍ ଏକ୍ଜିକ୍ୟୁଟିଭ୍। ଓକେ, ଏବେ ଯେ ଆମର ମେନ୍ ଏକ୍ଜିକ୍ୟୁଟିଭ୍ ଉପରକୁ ଦେଖ। ଏବେ କ'ଣ କରିବା ନା ଯେତେବେଳେ ଆମେ ପଢ଼ୁଛେ ନା, ମନେ ରଖ, ଗୋଟେ ଆମର ଯେଉଁ ସେଣ୍ଟରର ଅଲଗା, ଷ୍ଟେଟ୍ର ଅଲଗା। ଗୋଟେ ୱେ ହେଉଛି ତୁମେ ତ ସେଣ୍ଟ୍ରାଲ ପଢ଼ିଦିଅ, ତାପରେ ଷ୍ଟେଟ୍ ପଢ଼ିବ। ଗୋଟେ ହେଉଛି ତୁମେ ଏକା ସାଙ୍ଗରେ ପଢ଼। ତ ଆମେ କ'ଣ କରିବା ଏଇଠି ନା, ମନେ ରଖ, ଆମେ ଏଇଠି ଗୋଟିଏ ଗୋଟିଏ ଦେଖିବା, ହେଲା। ପ୍ରଥମେ ଆଜି ଦେଖିବା ଫାଷ୍ଟ ପ୍ରେସିଡେଣ୍ଟ ଏଇ ଭିଡ଼ିଓରେ, ଆଉ ତାପରେ ଦେଖିବା ଗଭର୍ଣ୍ଣର, ବୁଝିହେଲା? ବହୁତ ଭଲସେ ଦେଖ। ଯେତେବେଳେ ତୁମେ ଦେଖୁଛ ପ୍ରେସିଡେଣ୍ଟ ଉପରେ, ଇଏ କ'ଣ ଆମର ପାର୍ଟ 5ରେ ଅଛି। ମନେ ରଖ, ଯେତିକି ଆମର ଆମେ ଆଗରୁ ପଢ଼ିଥିଲେ, ପାର୍ଟ 1ରେ କ'ଣ ଅଛି, ପାର୍ଟ 2ରେ କ'ଣ ଅଛି, ପାର୍ଟ 3, ପାର୍ଟ 4 DPSP, ତାପରେ ପାର୍ଟ 4A ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ ପଢ଼ି ସାରିଛେ। ତ ଯେଉଁ ପାର୍ଟ 5 ନା, ଇଏ ଡିଲ୍ କରେ ସେଣ୍ଟର ସହ। ଯାହା ବି ଦେଖୁଛ, president, supreme court, prime minister, ଏସବୁ ପାର୍ଟ 5ରେ ଅଛି। ପାର୍ଟ 6ରେ କ'ଣ ଥାଏ? ଆମର ଷ୍ଟେଟ୍ ଥାଏ। ଆମେ ଆକୁ ଦେଖିବା, don't worry. ତ ଯେହେତୁ ପ୍ରେସିଡେଣ୍ଟ ଆସୁଛି, ତାମାନେ କ'ଣ? ପ୍ରେସିଡେଣ୍ଟ ଆମର ପାର୍ଟ 5ରେ ଅଛି। ଆର୍ଟିକଲ କେତେ ନା ଆର୍ଟିକଲ 12ରୁ 78। ଦେଖ, 12ରୁ 78 ମୁଁ ତୁମକୁ ଆର୍ଟିକଲ ବାଇଜ୍ କହିବି, ବଟ୍ ତା ଆଗରୁ ନା କନସେପ୍ଟ ବୁଝ। କନସେପ୍ଟ ଯଦି ଜାଣିଦେଲ, ତୁମର ଏକ୍ଜାମ୍ ଇଜିଲି କ୍ରାକ୍ ହେଇଯିବ। ମୁଁ ଚାହୁଁନି କି ତୁମେ ଖାଲି ପଢ଼ିକି ଆଉଟ୍ କରିଦିଅ, ମୁଁ ଚାହୁଁଛି ତୁମେ କ୍ରାକ୍ ବି କର। ଓକେ, ଦେଖ, ପ୍ରଥମେ ଆମେ ଦେଖିବା ପ୍ରେସିଡେଣ୍ଟ ଉପରେ। ଆମେ କ'ଣ ପଢ଼ିଲେ ଉପରେ ନା ସେ ଜଣେ ନୋମିନାଲ ଏକ୍ଜିକ୍ୟୁଟିଭ୍। ତାଙ୍କର ଯେଉଁ ଇଲେକ୍ସନଟା ହୁଏ, କେମିତି ହୁଏ ଦେଖ। ସେ କ'ଣ କହୁଛି ନା ଗୋଟେ ଇଲେକ୍ଟ୍ରାଲ କଲେଜ ବନେ। ଏଇଟା କ'ଣ ମନେ ରଖନି, ଖାଲି କ'ଣ ମନେ ରଖିବ କିଛି ମେମ୍ବର ଥାଆନ୍ତି ଇଲେକ୍ଟ୍ରାଲ କଲେଜରେ, ସେ କିଏ କିଏ ଥାଆନ୍ତି। ମନେ ରଖ, ଆମର ସେଣ୍ଟରରେ କ'ଣ ଅଛି, ବହୁତ ଭଲସେ ବୁଝ। ପାର୍ଲାମେଣ୍ଟରେ ଗୋଟେ ଅଛି ଲୋକସଭା, ଗୋଟେ ଅଛି ରାଜ୍ୟସଭା, ହଁ କି ନାହିଁ? ୟେସ୍ କୁହ। ଏଇଟା କ'ଣ ଆମର ପାର୍ଲାମେଣ୍ଟରେ। ସେଇଭଳିଆ ଷ୍ଟେଟ୍ରେ କ'ଣ ଥାଏ ନା ଗୋଟେ ଅଛି state legislature assembly, legislative assembly ଆମେ କହୁଛେ, ବିଧାନସଭା କହୁଛେ, ଆଉ ଗୋଟେ ଷ୍ଟେଟ୍ର କାଉନସିଲ୍ ଥାଏ। ବୁଝିଲା, ବୁଝିହେଉନି? ଆମେ ଏଇଟା ବହୁତ ଭଲସେ ପଢ଼ିବା, don't worry. ଏଇଟା ଆମର ବେସିକ୍ ପାଠ ଜାଣିଥିବ। ତ ଲୋକସଭା, ରାଜ୍ୟସଭା ଏ ତ ସେଣ୍ଟର ରହିବ, କିନ୍ତୁ ଷ୍ଟେଟ୍ ଲେଜିସ୍ଲେଚର ସବୁ ଷ୍ଟେଟ୍ର ଅଛି, ବଟ୍ କାଉନସିଲ୍ଟା ସବୁଠି ନାହିଁ। ବିଧାନ ପରିଷଦଟା ଆମ ଓଡ଼ିଶାରେ ନାହିଁ, ବିହାରରେ ଅଛି, ହେଲା, ୟୁପିରେ ଅଛି ନା, ବୁଝିପାରନ୍ତି? ତ ଯେଉଁ ଆମେ ଆକୁ ଦେଖିବା କେଉଁଠି ଅଛି କେଉଁଠି ନାହିଁ, ମୁଁ ତୁମକୁ ଟ୍ରିକ୍ ମାଧ୍ୟମରେ ସବୁ ବୁଝେଇବି, don't worry. ତାମାନେ କ'ଣ କି ଆମର ଚାରିଟି, ଆମର ଦୁଇଟା ଅଛି ହାଉସ୍ ପାର୍ଲାମେଣ୍ଟରେ, ଆଉ ଦୁଇଟି ଆମର ହାଉସ୍ କେଉଁଠି ଅଛି? ଆମର ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଓକେ, ତ ଏଇଠି କ'ଣ କହୁଛି ନା କି ଲୋକସଭା ଆଉ ରାଜ୍ୟସଭା ମାନେ ବୋଥ୍ ପାର୍ଲାମେଣ୍ଟର ଯେଉଁ ବୋଥ୍ ହାଉସ୍ ଅଛି, ସେଇଠୁ ଯେଉଁମାନେ ଇଲେକ୍ଟେଡ଼ ମେମ୍ବର କେବଳ ସେଇମାନେ ଭୋଟ୍ କରିବେ ପ୍ରେସିଡେଣ୍ଟ ପାଇଁ। ବହୁତ ଭଲସେ ଶୁଣ, ସେ କ'ଣ କହୁଛି କି ଯେଉଁମାନେ ଇଲେକ୍ଟେଡ଼ ମେମ୍ବର, ମାନେ ନୋମିନେଟ୍ ତ ବିଲକୁଲ ବି ନୁହଁ ଭାଇ। ହାଉସ୍ରେ ନା କିଛି ମେମ୍ବର ଯାଆନ୍ତି ଇଲେକ୍ଟେଡ଼ ହେଇକରି, ଆଉ ଯାଆନ୍ତି କିଛି ନୋମିନେଟ୍ ହେଇକରି। ନୋମିନେଟ୍ ମାନେ ଗଭର୍ଣ୍ଣର ନା, ସରି, ପ୍ରେସିଡେଣ୍ଟ, ସେ ନୋମିନେଟ୍ କରିଦେବେ କି ରାମ ହଉ, ଦାମ ହଉ, ଶ୍ୟାମ ହଉ, ଭାଇ ତୁମକୁ ମୁଁ ଗୋଟେ ଏମ୍ପିର ସିଟ୍ ଦେଇଦେଲି। କେଉଁଠି? ଆମର ରାଜ୍ୟସଭା ପାଇଁ ପଢ଼ିବାକୁ। ତ ମନେ ରଖ ନା, ପ୍ରେସିଡେଣ୍ଟର ଯେଉଁ ଇଲେକ୍ସନଟା ହୁଏ ନା, ଯେଉଁମାନେ ନୋମିନେଟ୍ ମେମ୍ବର ସେମାନେ ଚୁପଚାପ ବସିବେ। କେବଳ ଯେଉଁମାନେ ଇଲେକ୍ଟେଡ଼ ମେମ୍ବର ଥିବେ କେଉଁଠୁ ନା ଲୋକସଭାରୁ ଆଣ୍ଡ ରାଜ୍ୟସଭାରୁ ବୋଥ୍, ଏଇମାନେ ଯାଆନ୍ତି। ବୁଝିହେଲା? ତୁମର ଫାଷ୍ଟ ପଏଣ୍ଟ ହେଇଗଲା। ସେମିତି କ'ଣ ନା ଆମର ଯେଉଁ ଷ୍ଟେଟ୍ର ଲେଜିସ୍ଲେଚର ଅଛି, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ସେଇଠୁ ବି ଯେଉଁମାନେ ଆମର ଇଲେକ୍ଟେଡ଼ ମେମ୍ବର। ବୁଝିହେଲା?
କେବଳ ଇଲେକ୍ଟେଡ୍ ମେମ୍ବର ଯିବେ, ଏଇଠି ମନେ ରଖିବ। ତ ସାର୍, କ'ଣ କାଉନସିଲ୍ର ଯିବେ? ଷ୍ଟେଟ୍ କାଉନସିଲ୍ର? ଆମେ ଦେଖିଲେ ଷ୍ଟେଟ୍ରେ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ବି ଅଛି। ତ ମନେ ରଖ, କାଉନସିଲ୍ ମେମ୍ବର ଏଠି ଯାଆନ୍ତିନି। ଷ୍ଟେଟ୍ରୁ କେବଳ ଲେଜିସ୍ଲେଟିଭ୍ ଆସେମ୍ବଲି ଯିବେ, ଆଉ ପାର୍ଲାମେଣ୍ଟରୁ ଲୋକସଭା ଆଉ ରାଜ୍ୟସଭା ବୋଥ ଯିବେ। ଆଉ କେଉଁମାନେ? ଯେଉଁମାନେ କେବଳ ଇଲେକ୍ଟେଡ୍ ହେଇଥିବେ, ହେଲା, ସେଇମାନେ ଯିବେ। ସେଇଭଳିଆ ଆମର ଦିଲ୍ଲୀ ଆଉ ପଣ୍ଡିଚେରୀ ଦୁଇଟା ୟୁଟି ଅଛି, ତାଙ୍କ ପାଖରେ ଆସେମ୍ବଲି ବି ଅଛି, ତ ସେଇଠୁ ବି ଇଲେକ୍ଟେଡ୍ ମେମ୍ବର ମାନେ ଯାଆନ୍ତି। ତ ଏଇ ସମସ୍ତେ ମିଶିଲା ପରେ ଆମେ କ'ଣ କୁହନ୍ତି? ଆମେ କୁହନ୍ତି ଏଇଟା ଗୋଟେ ଇଲେକ୍ଟ୍ରାଲ୍ କଲେଜ। ଆଉ ଏଇ ମେମ୍ବର ମାନେ ଯାଇକରି ଭୋଟ୍ କରିବେ କି ଆମର ପ୍ରେସିଡେଣ୍ଟ କିଏ ହେବ। ବୁଝିହେଲା? ବହୁତ ଭଲସେ ବୁଝି ହେଉଛି ନା ଭାଇ? ଦେଖ, ଟିକେ ଭିଡ଼ିଓ ଲମ୍ବା ହେଇଯାଉ, ଆଟଲିଷ୍ଟ ଭଲସେ ତ ବୁଝି ହେଇଗଲା ନା? ଓକେ, ତାପରେ ଆଗକୁ ଯିବା। ତ ତାପରେ ହେଉଛି କି ଯେତେବେଳେ ଆମର ଭୋଟ୍ କରାଯାଏ ପ୍ରେସିଡେଣ୍ଟ ପାଇଁ, ଏଇଟା କେମିତି ଭୋଟଟା କରାହୁଏ, ବହୁତ ଭଲସେ ଶୁଣ। ସେ କ'ଣ କହୁଛି ନା, ମନେ ରଖିବ, ସେ କହୁଛି total population of state. Suppose ଆମ ଓଡ଼ିଶା କେସ୍ ଧରିବା, ଧର ଆମ ଓଡ଼ିଶା କେସ୍ କ'ଣ କହୁଛି? ଆମର କେତେ? ଆମର ଯେ 4.5 କ୍ରୋଡ଼, 5 କୋଟି ନାଇଁ। ଟୋଟାଲ୍ କ'ଣ କହୁଛି? Population of state divided by elected member. ଆମ ପାଖରେ ଏବେ କେତେଟା ସିଟ୍ ଅଛି କେଉଁଠି? ଆମର ଆସେମ୍ବଲିରେ, ଆମ ଓଡ଼ିଶାରେ 167 ସେମିତି ଅଛି ଆମ ପାଖରେ। ତାକୁ କରିଦେବ ଇଣ୍ଟୁ 1000, ବୁଝିହେଲା? ମନେ ରଖ, ତ ଯେତିକି ପଳେଇ ଆସିଗଲା ଭ୍ୟାଲ୍ୟୁଟା, ଯେତିକି ଆମର ଭ୍ୟାଲ୍ୟୁ ପଳେଇ ଆସିଲା, ସେଇଟା କ'ଣ ନା ସେଇଟା ହେଉଛି ଗୋଟିଏ ଏମ୍ଏଲ୍ଏର ଭ୍ୟାଲ୍ୟୁ। ମନେ ରଖ, 1 MLA, vote of MLA, ଗୋଟିଏ ଏମ୍ଏଲ୍ଏର ଭ୍ୟାଲ୍ୟୁ, ବୁଝିହେଲା? ତ ତାପରେ ପଚରାଯିବ, ଭାଇ, ତୁମ ଷ୍ଟେଟ୍ର ଭ୍ୟାଲ୍ୟୁ କେତେ ହେଲା? ତ ଗୋଟିଏ ଏମ୍ଏଲ୍ଏ ଇଣ୍ଟୁ ଆମର ଯାହା ଅଛି 167, ତାକୁ ଗୁଣନ କରିଦିଅ। ତ ତୁମକୁ ଏତେ ପଚାରିବନି, ଖାଲି କ'ଣ ପଚାରିବ କି ଯେଉଁ ଭୋଟ୍ ଅଫ୍ ଏମ୍ଏଲ୍ଏର ଫର୍ମୁଲା କ'ଣ? ତ ମନେ ରଖିବ, ଟୋଟାଲ୍ ପପୁଲେସନ୍ ଅଫ୍ ଷ୍ଟେଟ୍ର ଡିଭାଇଡେଡ଼ ବାଇ ଆମର କେତେ ସିଟ୍ ଅଛି ସବୁ ଷ୍ଟେଟ୍ର, ଯାହା ବି ତାଙ୍କର ମେମ୍ବର ଅଛନ୍ତି, ଇଲେକ୍ଟେଡ଼ ମେମ୍ବର, ଇଣ୍ଟୁ 1000। ବୁଝିହେଲା? ଏଇଟା କ'ଣ ନା ଏମ୍ଏଲ୍ଏ, ବୁଝିହେଲା? ତ ଏମ୍ଏଲ୍ଏ କ'ଣ ହେଲା କି ଆମର ସବୁ ଷ୍ଟେଟ୍ରେ ଏମାନେ ଭୋଟ୍ କରିବେ। ତ ଆମେ ଦେଖିଲେ ନା କି ଭାଇ, ଏଇଠି ଏମ୍ଏଲ୍ଏ ତ ଭୋଟ୍ କଲେ ପ୍ରେସିଡେଣ୍ଟକୁ, କିନ୍ତୁ ଯେଉଁମାନେ ପାର୍ଲାମେଣ୍ଟରେ ଅଛନ୍ତି, ଲୋକସଭା, ରାଜ୍ୟସଭା, ସେମାନେ ଭୋଟ୍ କରନ୍ତି। ତ ତାଙ୍କ ଭୋଟ୍ଟା କେମିତି କାଉଣ୍ଟ କରାଯିବ? ତାଙ୍କ ଭୋଟ୍ଟା ଏମିତି କାଉଣ୍ଟ କରାଯିବ କି total value of vote of MLA। ବହୁତ ଭଲସେ ବୁଝ। ଆମେ ଏମ୍ଏଲ୍ଏ ଯେତେବେଳେ ବାହାର କଲେ, ଆମେ କ'ଣ ଦେଖିଲେ କି ଭାଇ, ଆମର ଯେଉଁ ଓଡ଼ିଶାର 4.5 crore population divide by ଆମର ଟୋଟାଲ୍ ଏମ୍ଏଲ୍ଏ କେତେ, ଇଣ୍ଟୁ 1000 ଦେଖିଲେ। ତ ଏଇଠି ସେ କ'ଣ କହୁଛି ନା ଏଇଠି କହୁଛି କି ସବୁ ଷ୍ଟେଟ୍ର ଏମ୍ଏଲ୍ଏ ଭ୍ୟାଲ୍ୟୁ ବାହାର କରିଦିଅ, ଯେତିକି ହେଲା ସବୁ ଷ୍ଟେଟ୍ର MLA value divided by total number of elected member of Lok Sabha and Rajya Sabha. ମନେ ରଖ, ଖାଲି ଇଲେକ୍ଟେଡ଼ କହୁଛି ଏଠି, ଦେଖିବ କେବଳ ଇଲେକ୍ଟେଡ଼ ହେଲା, ଆମେ ଦେଖୁଛେ କେବଳ ଇଲେକ୍ଟେଡ଼, ନୋମିନେଟର ଏଠି ପ୍ରଶ୍ନ ଉଠୁନି ପ୍ରେସିଡେଣ୍ଟକୁ ଆପଏଣ୍ଟ କଲାବେଳେ। ତ ଯେତିକି ହେଲା, ଏଇଟା ହେଉଛି କ'ଣ ନା ଭୋଟ୍ ଅଫ୍ ଏମ୍ପିର ଭ୍ୟାଲ୍ୟୁ। ତ ଏମ୍ଏଲ୍ର ଭ୍ୟାଲ୍ୟୁ, ଏମ୍ପିର ଭ୍ୟାଲ୍ୟୁ ଆଉ ଟିକେ ଦେଖିଦେବ ବାବରେ। ମୁଁ ଚାହୁଁଛି ନା କେତେ ପଢ଼ୁଛ ହେଲା, ଆଟଲିଷ୍ଟ କ୍ରାକ୍ କର, ହାଲକା ଟାଇମ୍ ଦିଅ, ରିଲ୍ସ ଫିଲ୍ସ କିଛି ନାହିଁ ହେଲା, କିଛି ନାହିଁ। ଆଣ୍ଡ don't, ଯେଉଁମାନେ ନୂଆ ପଢ଼ୁଛ ନା, ଆମ ଭିଡ଼ିଓ ଦେଖୁଛ, ତୁମେ ଗୋଟେ ଥର ଟ୍ରଷ୍ଟ କର, ଦେଖିବ 2025 ନା ତୁମର ଖାଲି କେବେ ଯିବନି, କେବେ ଖାଲି ଯିବନି, ଏଇଟା ମୋ ଗ୍ୟାରେଣ୍ଟି। ବଟ୍ ମୋ ସହ ନା ତୁମକୁ ବି ଟିକେ ଜିଦ୍ ଦରକାର କି ଭାଇ, ସାର୍ କହିଛନ୍ତି ମାନେ ପ୍ରିଲିମ୍ସ ଆଗରୁ ସେ ସବୁ କିଛି ଶେଷ କରିବେ ସିଲାବସ୍, ପଲିଟି ହଉ, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ତ ତାଙ୍କ ସହ ମୁଁ ବି ଟିକେ ପରିଶ୍ରମ କରିବି। ଓକେ, ତାପରେ କ'ଣ ଦେଖିବା? ଦେଖ, ତାପରେ କ'ଣ କହୁଛି କି ମନେ ରଖ କି ଆମର ସବୁ ଷ୍ଟେଟ୍ର ଯେଉଁ ଏମ୍ଏଲ୍ଏର ଭ୍ୟାଲ୍ୟୁ ଅଛି ନା, ଏଇଟା ଭ୍ୟାରି କରେ ଷ୍ଟେଟ୍ ଟୁ ଷ୍ଟେଟ୍ ହେଲା। ମନେ ରଖ, ଛୋଟ ପଏଣ୍ଟଟା। ତାପରେ କ'ଣ ଦେଖିବା? ଏ ଯେଉଁ ଏମ୍ଏଲ୍ଏ ଆମର, ସରି, ଆମର ଯେଉଁ ଆମେ ଦେଖିଲେ କେତେ ଭୋଟ୍ ହେଇଗଲା, ଏମ୍ଏଲ୍ଏ ଗଲେ କେତେ, ଆମର ଏମ୍ପି ଗଲେ କେତେ ଭୋଟ୍ ଯିବ, ଆମେ ତାର ଫର୍ମୁଲା ବି ଦେଖିଦେଲେ। ଏବେ କ୍ୱେଶ୍ଚନ୍ ଆସିବ, ସାର୍, ଭୋଟ୍ଟା ହେବ କେମିତି? ଭୋଟ୍ଟା ତ ମନେ ରଖ, ଫାଷ୍ଟ ତ ହେଉଛି ଆମର ଭୋଟିଂ ସିକ୍ରେଟ୍ ବାଲଟ୍ରେ ହୁଏ। ସିକ୍ରେଟ୍ରେ ମାନେ କ'ଣ? ଆମେ ବି ଯେଉଁ ଭୋଟ୍ କରୁଛୁ ଯାଇକରି ଏମ୍ଏଲ୍ଏକୁ, ଏମ୍ପିକୁ, ସମସ୍ତେ ଭୋଟ୍ କରୁଛ ଟି ନା କିଛି କରୁନ? ଭାଇ, ଯଦି ଭୋଟ୍ କରୁନ ହେଲା, ତାହେଲେ ଆଜି ପ୍ରମିସ୍ କର, ଭୋଟ୍ କର ଆଉ ଡେମୋକ୍ରେସିକୁ ବଞ୍ଚାଅ। ଓକେ, ଏଇଟା କ'ଣ ଗୋଟେ ସିକ୍ରେଟ୍ ବାଲଟ୍ ହେଲା, କେହି ଦେଖିବେନି, ସିକ୍ରେଟ୍ ରହିବ, ଏଟା ଓପନ୍ ତ ନୁହେଁ ହେଲା। ମନେ ରଖ, ପ୍ରେସିଡେଣ୍ଟ ପାଇଁ ତ ହୁଏ କେମିତି ନା ସେ ହେଉଛି ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ରେ। ତା ନାଁ ମନେ ରଖ, ଯଦି proportional representation by means of single transferable vote. ବୁଝି ହେଉନି ନା? ମୁଁ ଜାଣିଛି ବୁଝି ହେଇଥିବ, ବହୁତ ଭଲସେ ବୁଝ ହେଲା। ଇଏ ମାନେ କ'ଣ? ଧର ଆମର ନା ଚାରିଟା ଲୋକ ହେଲା ଆମର ଏମ୍ଏଲ୍ଏ ପାଇଁ ଠିଆ ହେଇଛନ୍ତି। ବହୁତ ଭଲସେ ବୁଝ ହେଲା, ଚାରିଟା ଲୋକ ଆମର ଏ ଠିଆ ହେଲା, ବି ଠିଆ ହେଲା, ସି ଠିଆ ହେଲା, ଡି ଠିଆ ହେଲା। ବହୁତ ଭଲସେ ହେଲା, ୟା ପରେ ଲାଗୁଛି ତୁମର କ୍ଲାରିଟି ପୁରା କଭର ହେଇଯିବ, କିଛି ଆଉ ଡାଉଟ୍ ରହିବନି, ବୁଝିଲା? ତ ୟା ନାହିଁ ଆମର ଏ ହେଇଗଲା, ତା ନାମ ଦେଇଦେଲେ, ବି ଦେଇଦେଲେ, ଏ ପିଲା ବାଇ, ଇଏ ତା ପିଲା ସି, ୟା ପିଲା ଡି। ଏବେ ଯେଉଁ ଚାରୋଟି ପିଲା କ'ଣ ହେଲା ନା ଆମର ଠିଆ ହେଇଗଲେ କାହା ପାଇଁ? ଆମର ପ୍ରେସିଡେଣ୍ଟ ପାଇଁ। ଭାଇ, ୟାଙ୍କ ଭିତରୁ କିଏ ହେବ? ଇଏ ମାନେ କ'ଣ ଫର୍ମୁଲା? ତ ଆମେ ଗଲେ, ସପୋଜ ମୁଁ ଗଲି ହେଲା, ମୁଁ ଯେଉଁ ଭୋଟ୍ କରିବି ନା, ମୁଁ ଭୋଟ୍ କଲାବେଳେ ମୁଁ କ'ଣ କରିବି? ଖାଲି ଜଣକୁ ଭୋଟ୍ ଦେବିନି। ଯେମିତି ତୁମେ ଯଦି ଭୋଟ୍ ଦେଉଛ ସରପଞ୍ଚ ପାଇଁ ହଉ, MLA ହଉ, ତୁମେ କ'ଣ କରିଦେଲ? ତୁମେ ଖାଲି ଗୋଟେ ଭୋଟ୍ କରିଦେଲ, ମାରିଦେଲ କ'ଣ କି ଭାଇ ମୁଁ ଦେଇଦେଲି ପଦ୍ମ ଚିହ୍ନରେ, ତ ଯେଉଁ ପିଲା ଅଛି ବିଜେପିର ତାର କାଉଣ୍ଟ ହେଇଗଲା। ତୁମେ ଦେଲ ଶଙ୍ଖ ଚିହ୍ନରେ, ଯିଏ ବିଜେଡ଼ିର ସେ କାଉଣ୍ଟ ହେଇଗଲା। ବଟ୍ ଏଇଠି ଟିକେ ଡିଫରେଣ୍ଟ ହୁଏ। ଏଇଠି ମୁଁ କ'ଣ ଦେବି? ମୁଁ ମୋର ପ୍ରେଫରେନ୍ସ ଦେବି। କ'ଣ ଦେବି ନା ମୁଁ କହିବି ଭାଇ ମୋର ପ୍ରଥମ ଭୋଟ୍ଟା ଗଲା ଏକୁ, ଦ୍ୱିତୀୟ ଭୋଟ୍ଟା ମୁଁ ଦେଲି ସିକୁ, ତୃତୀୟ ଭୋଟ୍ ଦେଲି ବିକୁ, ମୁଁ ଚତୁର୍ଥ ଭୋଟ୍ ଦେଲି ଡିକୁ। ବୁଝିଲା? ଏଇଠି ଗୋଟେ ପ୍ରେଫରେନ୍ସ ଦେଉଛି ମୁଁ। ମୁଁ ଜଣକୁ ଦିଏନି, ମୁଁ କ'ଣ ଦେଲି? ଗୋଟେ ପ୍ରେଫରେନ୍ସ ଦେଲି। ତ ସମସ୍ତେ ପିଲା ଏଇଭଳିଆ ଦେବେ। ତ ଏଇଭଳିଆ ଦେଲା ପରେ, ସରି ହେଲା ଗୋଟେ ମିନିଟ୍, ଇଏ ଏ ବି ସି ଡି ଆମର ଏଇଭଳିଆ ଥିଲା ନା, ଗୋଟେ ମିନିଟ୍ ୟାର, ଇଏ ଆମର ଥିଲା ଏ, ଇଏ ବି, ଇଏ ସି, ଇଏ ଡି। ତାମାନେ ଯେତେ ଲୋକ ଭୋଟ୍ କରି ଆସିବେ ସମସ୍ତେ କ'ଣ କରିବେ ନା ସମସ୍ତେ ପ୍ରେଫରେନ୍ସ ଦେବେ। ଏବେ ଜିନିଷ କ'ଣ ହେଉଛି ନା ସପୋଜ ଏ ପାଖରେ ଆମର ହେଇଗଲା 35% ଭୋଟ୍ ପଳେଇ ଆସିଗଲା, ବି ପାଖକୁ ଆମର ଆସିଲା 20% ଭୋଟ୍, ସି ପାଖକୁ ଆମର ଆସିଗଲା କେତେ ପରସେଣ୍ଟ ନା 25% ଭୋଟ୍, ବୁଝିଲା? ଆଉ ଡି ପାଖକୁ ଆମର ଆସିଗଲା 20, ମାନେ ୟାକୁ ଧର 15 ହେଲା, 15 ଧର, ଆଉ ଗୋଟେ କିଏ ଏକ୍ସଟ୍ରା ଅଛି ତାକୁ 5 ମିଳିଗଲା, ତାକୁ ଛାଡ଼ି ଦିଅ ହେଲା କି 5 ମିଳିଗଲା। ତ ଏତିକି ଆମର ସବୁ ଭୋଟ୍ ଆସିଲା, ମାନେ ଏତିକି ମୁଁ କହୁଛି ପରସେଣ୍ଟ ହେଲା। ତ ଏଇଠି କ'ଣ କରାଯାଏ ନା ଦେଖାଯିବ ସବୁଠୁ କମ୍ କାହାର, ସବୁଠୁ କମ୍ ହେଉଛି ଡିର, ତ ଏଇଠୁ ଡିକି ହଟେଇ ଦିଆଯିବ, ବୁଝିଲା? ଏଇଠି କ'ଣ କରାଯିବ, ଡିକୁ ଆମର ହଟେଇ ଦିଆଯିବ, ଆଉ ଡିର ଆମର ଯାହା ବି ଥିଲା, ମନେ ରଖ ଡିର ଆମର ଯେଉଁ 15ଟା ଭୋଟ୍ ଥିଲା ନା, ସେ ଯେଉଁ 15ଟା ଭୋଟ୍ ଦେଖାଯିବ, ଇଏ ତ କମ୍ ଅଛି, ଇଏ ତ କଟିଗଲା ଆମର, ଇଏ ତ ଗଲା ଟୋଟାଲି। ଇଏ ଗଲା ପରେ କ'ଣ ହେଉଛି ନା ୟାର ଯେଉଁ 15 ସିଟ୍ ଅଛି, ଯେଉଁ ଲୋକମାନେ ଦେଇଥିଲେ ସେମାନେ ସେକେଣ୍ଡ ପ୍ରେଫରେନ୍ସ କାହାକୁ ଦେଇଥିଲେ, ସେକେଣ୍ଡ ପ୍ରେଫରେନ୍ସଟା ଏବେ ତାକୁ ଦେଖାଯିବ। ତାକୁ ଦେଖିଲା ପରେ ୟାକୁ ଡିଭାଇଡ଼ ହେଇଯିବ ଏ ବି ସି ଭିତରେ। ତ ସେ କ'ଣ କରିବେ, ଦେଖିଲେ ଏକୁ ପଳେଇ ଆସିଲା କେତେ ଏକ୍ସଟ୍ରା ଆସିଲା ଆମର 10ଟା, ବିକୁ ପଳେଇ ଆସିଲା ଆମର କେତେଟା ଏଗେନ୍ 20ଟା, ଆଉ ବାକି ତକ ଆମକୁ ମିଳିଗଲା ସିକୁ। ତ ଏବେ ଦେଖାଗଲା ୟାର ଏବେ ଆମର କିଏ ଲାଷ୍ଟର ଅଛି ନା ବେଶୀ ଅଛି, ଏବେ ୟାକୁ ହଟେଇ ଦିଅ, ବଞ୍ଚିଲା କିଏ ଏ ଆଣ୍ଡ ବି। ତ ଦେଖାଯିବ ଏଇମାନଙ୍କର ନେକ୍ସଟ ପ୍ରେଫରେନ୍ସ କାହାକୁ ଦିଆହେଇଛି, କିଛି ଦେଇଥିବେ ଏକୁ ବିକୁ, ତ ଲାଷ୍ଟରେ ଏ ବି ଦେଖାଯିବ ଭାଇ ଏଇଠୁ କିଏ ଟପ୍ କଲା, ବୁଝିହେଲା? ଏଇଟା ହେଉଛି ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍ ହେଲା, ମନେ ରଖ। ମାନେ ଏମିତି ଭୋଟ୍ ଆମର କେଉଁଠି ହୁଏ ନା ଆମର ପ୍ରେସିଡେଣ୍ଟ ପାଇଁ। ତ ତୁମକୁ ଏତେ ଲମ୍ବା ପଚାରିବନି ପରୀକ୍ଷାରେ, ଖାଲି ପଚାରିବ କି କେମିତି ହୁଏ, ତ କହିବ କି ସିଙ୍ଗଲ ଟ୍ରାନ୍ସଫର ଭୋଟ୍ରେ ହୁଏ। ମୁଁ ତୁମକୁ ଖାଲି ଜଷ୍ଟ କହିଦେଲି କି ଆକ୍ଚୁଆଲି ଭୋଟ୍ଟା କେମିତି ହୁଏ, because ତୁମେ ବି ଟିକେ ହେଲା ଏଜୁକେଟ୍ ହୁଅ ଆଟଲିଷ୍ଟ ଇଲେକ୍ଟ୍ରାଲ୍ ସାଇଡ଼୍ରେ। ଓକେ, ଆଗକୁ ଯିବା। ତ ସେ କହୁଛି କି ଯେତେବେଳେ ଆମର ଇଲେକ୍ସନ୍ ଡିସ୍ପ୍ୟୁଟ୍ ହୁଏ ନା ପ୍ରେସିଡେଣ୍ଟ ଉପରେ, ସେ ସୁପ୍ରିମକୋର୍ଟ ତାକୁ ରିଜଲ୍ଭ କରେ। ତାକୁ ଛାଡ଼, ଏଇ ପଏଣ୍ଟଟା ପଚାରିବନି। କ୍ୱାଲିଫିକେସନ୍ କ'ଣ ଭାଇ? 35 ଇୟର୍ସ ଏଜ୍ ଦରକାର ହେଲା, ଇଣ୍ଡିଆନ୍ ହେଇଥିବେ। ସେ ବେଶୀ ପାଠ ମୁଁ କ'ଣ ବୁଝିବି ଏଠି, ଖାଲି ଏଇଟା ମନେ ରଖିବ କି ଯେ ପ୍ରେସିଡେଣ୍ଟ ହେବେ ନା ସେ କ୍ୱାଲିଫାଇଡ୍ ହେଉଥିବା ଦରକାର as a member of Lok Sabha. ମାନେ ଗୋଟେ ଲୋକସଭାର ମେମ୍ବର ହେବା ପାଇଁ ଯାହା ଯାହା କ୍ୱାଲିଫିକେସନ୍ ଦରକାର ତାଙ୍କ ପାଖରେ ସେଇ ସବୁ ରହୁଥିବା ଦରକାର, ଏଇଟା ମନେ ରଖିବ। ତାପରେ କ'ଣ କହୁଛି ପ୍ରେସିଡେଣ୍ଟ କ'ଣ ନା ସେ ଯେଉଁ ଓଥ୍ ନେବେ, ଶପଥ ଗ୍ରହଣ କରିବେ, ସେ କରିବେ କାହା ଆଗରେ ନା କରିବେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, କିମ୍ବା ଆମେ କହିପାରିବା କି Chief Justice of Supreme Court, ତାଙ୍କ ଆଗରେ ଏ ଶପଥ ଗ୍ରହଣ କରନ୍ତି। ତାପରେ କ'ଣ ଦେଇଛି ନା ତାଙ୍କର କଣ୍ଡିସନ୍ କ'ଣ ଅଛି ହେଲା, ଯଦି ସେ ପ୍ରେସିଡେଣ୍ଟ ହେବେ, ସେ କହୁଛି କି ସେ କୌଣସି ହାଉସ୍ର ମେମ୍ବର ହେଇନଥିବେ ହେଲା, ମାନେ ସେ କୌଣସି ପାର୍ଟିରୁ ହେଇନଥିବେ। ନୋ ଅଫିସ୍ ଅଫ୍ ପ୍ରଫିଟ୍, ସେ ଦୁଇଟା ଅଫିସ୍ ମାନେ ହୋଲ୍ଡ କରୁନଥିବେ, ଯେମିତି ଆଉ କୋଉଠି ଜବ୍ କରୁଛନ୍ତି ପୁଣି ଆସିଥିବେ ପ୍ରେସିଡେଣ୍ଟରେ, ଏମିତି ହେଇନଥିବ। ଆଉ ମନେ ରଖ ନା ଏଇଟା ବଡ଼ ପଏଣ୍ଟଟା କି ପ୍ରେସିଡେଣ୍ଟ ଏଗେନଷ୍ଟରେ ନା କ୍ରିମିନାଲ ପ୍ରୋସିଡ଼ିଂ ହେଇପାରିବନି। ତାଙ୍କର ସେ ପର୍ସନାଲ କେସ୍ ବି ହଉ, ପର୍ସନାଲ କେସ୍ ହେଲେ ବି ତାଙ୍କ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡ଼ିଂ ହେଇପାରିବ ହିଁ ନାହିଁ, କେବଳ ସିଭିଲ୍ ପ୍ରୋସିଡ଼ିଂ ହେଇପାରିବ। ସିଭିଲ୍ କଲେ କ'ଣ ଯଦି ଜାଗା କେସ୍ ଗୁଡ଼ା ନାହିଁ, ବଟ୍ ସିଭିଲ୍ ପ୍ରୋସିଡ଼ିଂ କଲେ ମିନିମମ୍ 2 ମନ୍ଥସର ତାକୁ ନୋଟିସ୍ ଦେବ ହେଲା, ନୋଟିସ୍ ଦେଲା ପରେ ତାଙ୍କ ଏଗେନଷ୍ଟରେ ସିଭିଲ୍ ପ୍ରୋସିଡ଼ିଂ କରିହେବ, ବୁଝିଲା? କିଛି ନାହିଁ ଏଠି। ଆଉ ତାଙ୍କର ଟର୍ମ ଦେଖିବା ଯଦି ନା ସେ 5 ବର୍ଷ ରୁହନ୍ତି ପ୍ରେସିଡେଣ୍ଟ ହେଲା, ରିଜାଇନ୍ ମଧ୍ୟ କରିପାରିବେ କାହାକୁ ନା ଦେବେ ଭାଇସ୍ ପ୍ରେସିଡେଣ୍ଟକୁ। ଦେଖ ଏଇଠି ନା ତୁମକୁ ଅପସନ୍ ଦେବ କି ପ୍ରେସିଡେଣ୍ଟ କାହାକୁ ରିଜାଇନ୍ କରିବେ, ସେ ଦେବ option Chief Justice of India. ତ ପିଲା ବହୁତ ଭୁଲ ଭୁଲ ମାରିଦିଅନ୍ତି। ମନେ ରଖ ସେ ଦିଅନ୍ତି ଭାଇସ୍ ପ୍ରେସିଡେଣ୍ଟକୁ। ଆଉ ତା ସହ ଏଇ ପଏଣ୍ଟଟା ମନେ ରଖିବ ନା ସେ ରିଆପଏଣ୍ଟମେଣ୍ଟ ହେଇପାରିବେ ଏନି ନମ୍ବର ଅଫ୍ ଟର୍ମ। ଖାଲି ପଚାରିଦେବ କି ପ୍ରେସିଡେଣ୍ଟ ଆମର ରିଆପଏଣ୍ଟମେଣ୍ଟ ହେଇପାରିବେନି, ଥରେ ହେଇଗଲେ ସରିଲା, ନୋ, ସେ ହେଇପାରିବେ। ଓକେ, ଇମ୍ପିଚମେଣ୍ଟ ଦେଖ ଗୋଟେ ବହୁତ ଭଲ କଥା କହିବି ନା, ଇମ୍ପିଚମେଣ୍ଟ ଯେଉଁ ୱାର୍ଡ଼ଟା ନା ତାକୁ କୁହନ୍ତି କି ରିମୁଭାଲ୍ କରିବା। ମନେ ରଖ ନା ଇମ୍ପିଚମେଣ୍ଟଟା କେବଳ ପ୍ରେସିଡେଣ୍ଟ ପାଖରେ ଲଗାଯାଏ। ତୁମକୁ ବହୁତ କୋଚିଂରେ କହିବେ କି କେମିତି ଇମ୍ପିଚ୍ କରାଯିବ ସ୍ପିକରକୁ, ଇମ୍ପିଚ୍ କରାଯିବ ଡେପୁଟି ସ୍ପିକରକୁ। ଭାଇ ଇମ୍ପିଚ୍ କୁହନି, ତାକୁ ରିମୁଭାଲ୍ କୁହ, କାହିଁକିନା ଇମ୍ପିଚମେଣ୍ଟ ୱାର୍ଡ଼ଟା ନା କେବଳ ପ୍ରେସିଡେଣ୍ଟ ପାଇଁ ହିଁ ରଖାହେଇଛି ସମ୍ବିଧାନରେ। ତ ଲେଖା ହେଇଛି କି ସମ୍ବିଧାନକୁ ସରି ପ୍ରେସିଡେଣ୍ଟକୁ କେମିତି ଇମ୍ପିଚ୍ କରାଯିବ, ହାଉସ୍ରୁ କେମିତି ବାହାର କରିଦିଆଯିବ। ତ ମନେ ରଖ ଓନ୍ଲି କେବଳ ଗୋଟିଏ ଅଛି ଗ୍ରାଉଣ୍ଡ, କ'ଣ ନା ଭାୟୋଲେସନ୍ ଅଫ୍ କନଷ୍ଟିଟ୍ୟୁସନ୍। ଯଦି ସେ ସମ୍ବିଧାନକୁ ଭାୟୋଲେସନ୍ କଲେ ତାହେଲେ ଯାଇକରି ତାଙ୍କୁ ଇମ୍ପିଚ୍ କରିହେବ, ଆଉ କିଛି ବି ନାହିଁ, ଆଉ କିଛି ଅପସନ୍ ନାହିଁ, କେବଳ ଗୋଟିଏ।
ହେଲା। ଆଚ୍ଛା, ତାଙ୍କୁ ଯଦି ଇମ୍ପିଚମେଣ୍ଟ କରାଯିବ, ସପୋଜ କାହାକୁ ଲାଗିଲା ଗୋଟେ ମେମ୍ବରକୁ ୟାର ଭାୟୋଲେସନ୍ କଲେ ମୁଁ ତାର ଇମ୍ପିଚମେଣ୍ଟ କରିବି, ତାଙ୍କର ପ୍ରୋସିଜର କ'ଣ? ତ ହେଉଛି କ'ଣ, ସିଏ ଆଇଦର ହାଉସ୍ରେ ତାକୁ ଇନିସିଏଟ୍ କରିପାରିବେ। ଯେମିତି ଗୋଟେ ଲୋକସଭା, ଇଏ ରାଜ୍ୟସଭା ନାଇଁ, ଇଏ ଲୋକସଭା, ରାଜ୍ୟସଭା। କାଲିକି ଲୋକସଭାର ମେମ୍ବର କହିବେ କି ଆମେ ଆମ ହାଉସ୍ରୁ ଷ୍ଟାର୍ଟ କରିଦେବୁ, ସେ କରିପାରିବେ। ଯିଏ ମେମ୍ବର ରାଜ୍ୟସଭାରୁ କହିବେ ଆମେ ଷ୍ଟାର୍ଟ କରିଦେବୁ, କରିପାରିବେ, ବିଲକୁଲ କରିପାରିବେ। ଷ୍ଟେଟ୍ର ହେବନି, ମନେ ରଖ ହେଲା, ଷ୍ଟେଟ୍ର ହେବନି ହେଲା। ଲେଖିଛି ହେଲା କି ଇନିସିଏଟ୍ ହେବ ଆଇଦର ହାଉସ୍ ଅଫ୍ ପାର୍ଲାମେଣ୍ଟରେ, ଆଉ ଲେଖିଦ ପାର୍ଲାମେଣ୍ଟ କେବଳ, ଷ୍ଟେଟ୍ରେ ନୁହଁ। ତାପରେ କ'ଣ? ଆଚ୍ଛା, ଯଦି ଗୋଟେ ସପୋଜ ଆମର ଗୋଟେ ହାଉସ୍ ଇନିସିଏଟ୍ ହେଇଗଲା କେଉଁଠି? ଆମର ଲୋକସଭାରେ ହେଇଗଲା, ସପୋଜ ଏକ୍ଜାମ୍ପଲ୍ ଦେଉଛି ମୁଁ। ତ କେମିତି ହୁଏ ନା, ସେମାନେ ପ୍ରଥମେ ନା 1/4 ମେମ୍ବର, ମାନେ ଲୋକସଭାର ଯେତିକି ମେମ୍ବର ଅଛନ୍ତି ତାର 1/4 ମିଶିକରି ସେ କ'ଣ କରିବେ? ସେ ଆମର ସ୍ପିକରକୁ ଦେବେ ନୋଟିସଟା କି ଭାଇ ପ୍ରେସିଡେଣ୍ଟକୁ ହଟାଅ। ସେ କ'ଣ କରିବେ ନା 14 ଡେଜ୍ର ଗୋଟେ ନୋଟିସ୍ ଦେବେ ପ୍ରେସିଡେଣ୍ଟକୁ, କ'ଣ କି ଭାଇ ଲୋକସଭାରେ ଆମର 1/4 ମେମ୍ବର ସେ କ'ଣ ମାନେ ଦେଇଛନ୍ତି ତୁମର ଇମ୍ପିଚମେଣ୍ଟ ପାଇଁ, ତାକୁ ଦେବେ। ତାପରେ 14 ଡେଜ୍ ତାଙ୍କୁ ଦେବେ ନୋଟିସ୍ ହେଲା, 14 ଡେଜ୍ ଯାକର ସେ ଅନେଇବେ। 14 ଡେଜ୍ ପରେ କ'ଣ ଆମର ଷ୍ଟାର୍ଟ ହେବ ତାଙ୍କର ରିମୁଭାଲ୍। ତ କେମିତି ଷ୍ଟାର୍ଟ ହେବ? ତ ଯେଉଁ ହାଉସ୍ରେ ଷ୍ଟାର୍ଟ ହେଇଥିଲା, ମନେ ରଖ, ଯେଉଁ ହାଉସ୍ରେ ଷ୍ଟାର୍ଟ ହେଇଥିଲା ସେଇ ହାଉସ୍ରେ ଆଗ ଭୋଟିଂ ହେବ, ଠିକ୍ ଅଛି। ତ ଏଇ ଯେଉଁ ଭୋଟିଂ ହେବ ନା, ଇଏ ଆମର ସ୍ପେଶାଲ ମେଜରିଟିରେ ହେବ। ସ୍ପେଶାଲ ମେଜରିଟି ଏବେ କହିବନି କି ମୁଁ ଜାଣିନି କ'ଣ, ତା କ'ଣ କୁହନ୍ତି? 2/3 of present and voting. Details ଆମେ ପଢ଼ିଛେ ପୂର୍ବ ଭିଡ଼ିଓରେ। ତାପରେ କ'ଣ, ସେ ପୁଣି ଯିବ ଅଦର ହାଉସ୍କୁ ହେଲା, ମାନେ ବୋଥ୍ ହାଉସ୍ରେ ଆମର କ'ଣ ନା ଆମର ସ୍ପେଶାଲ ମେଜରିଟିରେ ସାଇନ୍ ହେବ। କିନ୍ତୁ ପ୍ରଥମେ କେଉଁଠି ଭୋଟିଂ ହେବ ନା ଯେଉଁ ହାଉସ୍ରେ ତାକୁ ଇନିସିଏଟ୍ କରାହେଇଥିଲା, ଯେଉଁ ହାଉସ୍ରେ ତାକୁ ଅଣା ହେଇଥିଲା, ଆଗ ସେଇଠି ହେବ। ଭାଇ ତୁମେ ଯଦି ଇନିସିଏଟ୍ କରିଛ ତୁମେ ଆଗ ପାସ୍ କର ନା, ବୁଝିହେଉଛି? ତ ଏଇଟା ହେଇଗଲା। ତାପରେ ଜିନିଷ ଆସୁଛି ଭାଇ, ଏଇଠି ବହୁତ ବଡ଼ ପଏଣ୍ଟ, ପିଲା ଏଇଠି ବହୁତ କନଫ୍ୟୁଜ୍ ହୁଅନ୍ତି। ଯେତେବେଳେ ଆମେ ଦେଖିଲେ ତାଙ୍କର ଇଲେକ୍ସନ୍, ତାକୁ ପ୍ରେସିଡେଣ୍ଟ ବନେଇବା ପାଇଁ, ସେତେବେଳେ କ'ଣ ଆସୁଛି, କେଉଁ ମେମ୍ବର କେଉଁମାନେ କି ଇଲେକ୍ଟେଡ଼ ମେମ୍ବର ଅଫ୍ ଲୋକସଭା ଆଉ ରାଜ୍ୟସଭା ଉପରେ ଦେଖିଲେ, ଆଣ୍ଡ ତା ସହ ଆଉ କିଏ ଅଛି? ଆଉ କିଏ ଅଛନ୍ତି? Elected member of state legislature, ତାକୁ ଦେଖିଲେ ଖାଲି ମାନେ କ'ଣ ମେମ୍ବର ଖାଲି ଇଲେକ୍ଟେଡ଼। ଆଉ କ'ଣ ନା ଷ୍ଟେଟ୍ ଲେଜିସ୍ଲେଚର ଆମର ଯେଉଁ ୟୁଟି ଅଛି ଦିଲ୍ଲୀ ପଣ୍ଡିଚେରୀ, ସେଠୁ ବି ଆସନ୍ତି। ମାନେ କ'ଣ ପାର୍ଲାମେଣ୍ଟ ଯିବେ ବୋଥ୍ ହାଉସ୍ ଆଉ ଷ୍ଟେଟ୍ ସମସ୍ତେ ମିଶିକରି ଭୋଟ୍ କରୁଥିଲେ ପ୍ରେସିଡେଣ୍ଟକୁ। ବଟ୍ ତାଙ୍କର ଯେଉଁ ରିମୁଭାଲଟା କରାହୁଏ, ରିମୁଭାଲରେ ଷ୍ଟେଟ୍ ଆସନ୍ତିନି, କେବଳ ଯିବେ ମେମ୍ବର୍ସ ଅଫ୍ ଲୋକସଭା ଆଣ୍ଡ ରାଜ୍ୟସଭା। କିନ୍ତୁ ବଡ଼ ପଏଣ୍ଟ ମନେ ରଖ, ଏଇଠି ଇଲେକ୍ଟେଡ଼ ସହ ନୋମିନେଟ୍ ମେମ୍ବର ମଧ୍ୟ ପାର୍ଟିସିପେଟ୍ କରିପାରିବେ। ନୋମିନେଟ୍ ମେମ୍ବର ଇଲେକ୍ସନ୍ ବେଳେ ପାର୍ଟିସିପେଟ୍ କରିପାରିବେନି, ବଟ୍ ତାଙ୍କର ଇମ୍ପିଚମେଣ୍ଟ କଲାବେଳେ ସେ ପାର୍ଟିସିପେଟ୍ କରିପାରିବେ। ଷ୍ଟେଟ୍ ଲେଜିସ୍ଲେଚର ମାନେ ଇଲେକ୍ସନ୍ ବେଳେ କରିପାରିବେ, କିନ୍ତୁ ଇମ୍ପିଚ ବେଳେ କରିପାରିବେ ନାହିଁ, ବୁଝିହେଲା? କେବଳ ପାର୍ଲାମେଣ୍ଟ ହିଁ କରିବ, ଲୋକସଭା ରାଜ୍ୟସଭା କେବଳ ଏମାନେ ହିଁ ଇମ୍ପିଚମେଣ୍ଟ କରିବେ। ଓକେ, ଆଉ ଏଠି ନୋମିନେଟ୍ ମେମ୍ବର ବି ଥାଆନ୍ତି। ସେ ଲେଖିଛି କି no member from state legislature and UT, କେହି ବି ସେଠି ଯିବେନି। ଓକେ, ତାଙ୍କର ପାୱାର କ'ଣ ଭାଇ ଦେଖ, ଏବେ ଆମର ପ୍ରେସିଡେଣ୍ଟର ମୋଟାମୋଟି ଆମର ଯେଉଁ କୋଶ୍ଚିନ୍ ଆସେ ନା, ମେନ୍ର ହଉ ପ୍ରିଲିମ୍ସର ହଉ, ଆମେ ପଢ଼ିଛେ ହେଲା, ପଢ଼ିଦେଲେ। ଆଉ ଅଳ୍ପ ଟିକେ ଅଛି। ପାୱାର କହିଲେ କିଛି ନାହିଁ, ସେ ହେଉଛି ଏକ୍ଜିକ୍ୟୁଟିଭ୍ ପାୱାର। ଭାଇ ସେ କହୁଛି ନା କି ୟୁନିୟନର ନା ଯାହା ବି ଅଛି ଏକ୍ଜିକ୍ୟୁଟିଭ୍ ପାୱାର ସବୁ ପ୍ରେସିଡେଣ୍ଟ ନାଁରେ ଥାଏ, ଯାହା ବି କିଛି ଟ୍ରାଞ୍ଜାକ୍ସନ୍ ହୁଏ, ବିଜନେସ୍ ହୁଏ, ସବୁ ତାଙ୍କ ନାଁରେ ହୁଏ, ସେ ରୁଲ୍ ବନାନ୍ତି ହେଲା। ଏଇଟା ବଡ଼ ପଏଣ୍ଟ ନୁହଁ। ସେ ଆପଏଣ୍ଟ କରନ୍ତି କାହାକୁ ନା ପ୍ରାଇମ୍ ମିନିଷ୍ଟରକୁ, କେନ୍ଦ୍ର ଲେବୁଲରେ, କେନ୍ଦ୍ର ସରକାରକୁ, ଆମର ଯେଉଁ କାଉନସିଲ୍ ମିନିଷ୍ଟର ଅଛନ୍ତି, ଆଟର୍ଣ୍ଣି ଜେନେରାଲ। ଇଏ କିଏ କହିଲ? ଆଟର୍ଣ୍ଣି ଜେନେରାଲ ମାନେ ହେଉଛି ସବୁଠୁ ହାଇଏଷ୍ଟ ଲ ଅଫିସର। ଯେମିତି ତୁମ ନାଁ ଗୋଟେ କେସ୍ କିଏ କେସ୍ କରିଦେଲା, ତୁମେ ଗୋଟେ ଆଡ଼ଭୋକେଟ୍ ଧରିବ। ବଟ୍ ଭାବ ଥରେ କି ଯଦି କାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନାଁରେ କିଏ କେସ୍ କରିଦେଲା, ତ ଭାରତ ତରଫରୁ କିଏ ସରକାର ହେବ, ଆମର କିଏ ଆମର ଓକିଲ ହେବ? ଆମର ଏଇ ଲୋକଟି ଆଟର୍ଣ୍ଣି ଜେନେରାଲ। ସେଇଭଳି ଆମର କ୍ୟାଗ୍ ଅଛି, ଆମେ ପଢ଼ିବା, ଗଭର୍ଣ୍ଣର, ଏମିତି ବହୁତ ଲୋକ ଅଛନ୍ତି, ସମସ୍ତଙ୍କୁ ଇଏ ଆପଏଣ୍ଟ କରନ୍ତି ହେଲା, ମନେ ରଖ। ତ ଏଇଟା ବେସିକାଲି ପଚାରେନି ହେଲା, ଏତେ କୋଶ୍ଚିନ୍ ଇଜି ପଚାରିବନି ସିଏ। ସେ ଡିକ୍ଲେୟାର କରିପାରିବେ any area as a schedule area. ବହୁତ ବଡ଼ କୋଶ୍ଚିନ୍ ଏଇଟା ପଚାରେ କି ଗୋଟେ ଏରିଆକୁ ସ୍କେଡ୍ୟୁଲ୍ ଏରିଆ ବୋଲି। ସପୋଜ ଆମ ଓଡ଼ିଶାର ଗୋଟେ ପାର୍ଟ ଅଛି ଏ ହେଲା, ତାକୁ ଡିକ୍ଲେୟାର କରାଯିବ ସ୍କେଡ୍ୟୁଲ୍ ଏରିଆ। ତ ଏଇଟା ଡିକ୍ଲେୟାର କିଏ କରିବ? ଏଇଟା କେବଳ ପ୍ରେସିଡେଣ୍ଟ ହିଁ କରିବେ, ନା କି ପାର୍ଲାମେଣ୍ଟ। ମନେ ରଖ, ଏଇଟା କ'ଣ ତାଙ୍କର ହେଇଗଲା ଏକ୍ଜିକ୍ୟୁଟିଭ୍ ପାୱାର। ଯଦି ଦେଖିବା ତାଙ୍କର କ'ଣ ଅଛି ଲେଜିସ୍ଲେଟିଭ୍ ପାୱାର। ସେ କହୁଛି କି ସେ ହାଉସ୍କୁ ସମନ କରିପାରିବେ। ସମନ କଲେ କ'ଣ ଆମେ ପଢ଼ିବା ପାର୍ଲାମେଣ୍ଟ, don't worry. ସମନ କଲେ କ'ଣ ଗୋଟେ ମିଟିଂ ବସେଇବା, ସମସ୍ତଙ୍କୁ ଡକେଇବା। ଯେମିତି ଆମେ ଏଭ୍ରି ସଣ୍ଡେରେ ଆମେ ଆନ୍ସର୍ ରାଇଟିଂ କରୁଛେ, ମୁଁ ଗୋଟେ ସମନ କରାଉଛି, ସମସ୍ତଙ୍କୁ ଡକଉଛି, ଏ ସେଇଭଳିଆ ସମନ କରିପାରିବେ। ତାକୁ ସେ ପ୍ରୋରୋଗ କରିବେ, ମାନେ ତାକୁ ସେ ଷ୍ଟପ୍ ବି କରିଦେବେ ହେଲା କି ଠିକ୍ ଅଛି ଆଜି ପାଇଁ ସେତିକି ଥାଉ, ଆମେ ଆଉଥରେ ଦେଖିବା। ତାପରେ ଡିଜଲ୍ଭ କରିଦେବେ ଲୋକସଭାକୁ, ଚାହିଁଲେ ସେ ଭାଙ୍ଗିଦେବେ, ଚାହିଁଲେ କ'ଣ ତାକୁ ସେ ଡିଜଲ୍ଭ କରିଦେବେ। ବହୁତ ଭଲସେ ମନେ ରଖ, ସମନ କରିବା, ହାଉସ୍କୁ ଡକେଇବା, ପ୍ରୋରୋଗ କରିଦେବା, ମାନେ ସେସନ୍ ଶେଷ ହେଇଗଲା ତାକୁ କମ୍ପ୍ଲିଟ୍ କରିଦେବା, ଏଣ୍ଡ କରିଦେଲେ, କିମ୍ବା ସେ ହାଉସ୍କୁ ଭାଙ୍ଗିଦେବେ, ଡିଜଲ୍ଭ କରିଦେବେ। କାହିଁ ଭାଙ୍ଗିବେ ଆମେ ପଢ଼ିବା, ଲୋକସଭାକୁ ବି ଭଙ୍ଗାଯାଏ, ତାକୁ ପଢ଼ିବା କେମିତି, don't worry. ସେ କହୁଛି କି ସ୍ପିକରକୁ ସେ ଆପଏଣ୍ଟ କରିପାରିବେ, ସ୍ପିକର ଡେପୁଟି ସ୍ପିକରକୁ କେତେବେଳେ? ମନେ ରଖ ଯେତେବେଳେ ବୋଥ୍ ଅଫିସ୍ ଭ୍ୟାକେଣ୍ଟ ଥିବ। ବେସିକାଲି କ'ଣ ହୁଏ ନା, ସ୍ପିକର ଯେତେବେଳେ କେଉଁ ହାଉସ୍ର ବନନ୍ତି ନା, ସେ କ'ଣ ହୁଏ କି ତାଙ୍କୁ ଭୋଟ, ତାଙ୍କର ଇଲେକ୍ସନ୍ ହେବ।
ଯେମିତି ବିଜେପି ସରକାର ବନେଇଲେ, ତ ବିଜେପି ଭିତରୁ ସେ କ'ଣ କହିବେ କି ଆମର ସ୍ପିକର କିଏ ହେବ, ବୁଝିଲା, ହାଉସ୍ର ସ୍ପିକର କିଏ ହେବ? ତ ସମସ୍ତେ ଭୋଟ୍ କରିବେ। ସମସ୍ତେ ଭୋଟ୍ କଲା ପରେ ସେ ମେମ୍ବର ଗୁଡ଼ା ତାଙ୍କ ଭିତରୁ ଜଣେ ସ୍ପିକର ହୁଏ। କିନ୍ତୁ କହୁଛି ଯେତେବେଳେ ସ୍ପିକର ଡେପୁଟି ସ୍ପିକର ଅଫିସଟା ଭ୍ୟାକେଣ୍ଟ ଅଛି, ବୋଥ୍ ଅଫିସଟା ଖାଲି ପଡ଼ିଛି ନା, ସେତେବେଳେ କ'ଣ ହୁଏ ନା ପ୍ରେସିଡେଣ୍ଟ ସେ ଗୋଟେ ଆପଏଣ୍ଟ କରନ୍ତି ସ୍ପିକର, ହେଲା, ମନେ ରଖ, ଟେମ୍ପରାରୀ ପାଇଁ। ପ୍ରେସିଡେଣ୍ଟର ଏଇଟା ବହୁତ ବଡ଼ ପାୱାର। କ'ଣ କହିଲ? ସେ 12ଟା ପର୍ସନାଲିଟିକୁ ଚାହିଁଲେ ସେ ନୋମିନେଟ୍ କରିପାରିବେ ରାଜ୍ୟସଭା ପାଇଁ। ମନେ ରଖ, ନୋମିନେଟ୍ ମାନେ ସେ ଯାହାକୁ ଚାହିଁବେ ତାକୁ MP ବନେଇଦେବେ, ବୁଝିହେଲା? ଆଉ ତୁମେ ଯଦି ଚାହୁଁଛ ନା କି ମୋ ନାଁ ବି ଆସୁ, ସେ ମୋତେ ବି ବନାନ୍ତୁ, ଭାଇ ମୁଁ ତ କହିବି ବହୁତ ଭଲସେ ପାଠ ପଢ଼, IAS OAS ବନ, କିଛି ଭଲ କାମ କର, ତମ ନାଁ ପଳେଇ ଆସିବ ଲାଇ, ବୁଝିହେଲା? ତାପରେ କ'ଣ ସେ ଡିସାଇଡ଼୍ କରିପାରିବେ ଡିସ୍କ୍ୱାଲିଫିକେସନ୍ କାହାର, କୌଣସି ମେମ୍ବରର with help of Election Commission। Election Commission ସହ ମିଶିକରି ସେ କୌଣସି ଲୋକକୁ ଚାହିଁଲେ ଡିସ୍କ୍ୱାଲିଫାଏ କରିପାରିବେ, ତାକୁ ଯଦି ଲାଗିଲା କି ଏଇଟା ଗୋଟେ ଫିଟ୍ ନାହିଁ ଆଜ୍ MP ପାଇଁ, ଓକେ। ସେ ଇସ୍ୟୁ କରିପାରିବେ ଅର୍ଡ଼ିନାନ୍ସ। ଅର୍ଡ଼ିନାନ୍ସ କହିଲେ କ'ଣ ଆମେ ଏଇଠି ପଢ଼ିବା, don't worry. Ordinance କହିଲେ ମୁଁ ବୁଝେଇବି ବହୁତ ଭଲସେ। ତାପରେ ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି କି ଫାଇନାନ୍ସିଆଲ ମ୍ୟାଟର ଉପରେ କ'ଣ ଅଛି ଦେଖ। ଯେତେ ସବୁ ମନି ବିଲ୍ ଅଛି ନା, ଯେତେବେଳେ ହାଉସ୍କୁ ଅଣାଯାଏ, ପ୍ରେସିଡେଣ୍ଟର ରେକମେଣ୍ଡେସନ୍ ପରେ ହିଁ ମନି ବିଲ୍ ଆସିବ। ମନି ବିଲ୍ କ'ଣ କ'ଣ ଅର୍ଡ଼ିନାରୀ ବିଲ୍, ପାର୍ଲାମେଣ୍ଟରେ ଆମେ ସବୁ ପଢ଼ିବା ୟାର, ଗୋଟେ ବି କୋଶ୍ଚିନ୍ ତ ମିସ୍ କରିବିନି। ଖାଲି ଏବେ ଏତିକି ମନେ ରଖିଥାଅ କି ଯେଉଁ ମନି ବିଲ୍ ଥାଏ ନା, ପଇସା ଖେଳ ଯେଉଁ ବିଲ୍ ଥାଏ, ସେଇଟା ପ୍ରେସିଡେଣ୍ଟର ରେକମେଣ୍ଡେସନ୍ରେ ହିଁ ଆସିବ, ହେଲା। ତାଙ୍କର କିଛି ଜୁଡ଼ିସିଆଲ ପାୱାର ଅଛି। କ'ଣ? ଯେମିତିକି ସେ ଆପଏଣ୍ଟ କରନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କିମ୍ବା ସୁପ୍ରିମକୋର୍ଟ ଜଜ୍କୁ କିମ୍ବା ହାଇକୋର୍ଟର ଜଜ୍କୁ। ସେ କ୍ଷମାଦାନ ବି କରନ୍ତି, କ'ଣ ପାର୍ଡ଼ନ ଦିଅନ୍ତି, କମିଟି ଦିଅନ୍ତି। ମୁଁ ତୁମକୁ ସବୁ କହିବି, ଏଇଠି ଆମର ଅଛି, ଏଇଠି ସବୁ ପଢ଼ିବା ହେଲା, don't worry. ୟା ପରେ ଦେଖିବା ତାଙ୍କର ଭେଟୋ ପାୱାର ଅଛି। ସାର୍ ଏଇଟା କ'ଣ? ଭାଇ ଭେଟୋ ପାୱାର ନା, ଯେଉଁ ବହୁତ ପିଲା କୁହନ୍ତି କି ପାର୍ଲାମେଣ୍ଟ ନ ପଢ଼ିଲେ ପଢ଼ି ହୁଏନି, ବୁଝି ହୁଏନି। ବହୁତ ମୁଁ ଚେଷ୍ଟା କରିବି କି ତୁମକୁ ବହୁତ ଭଲସେ ବୁଝିବା ପାଇଁ, ବଟ୍ don't worry, ପାର୍ଲାମେଣ୍ଟରେ ବି ଆମର ରିପିଟ୍ ହେବ, କିନ୍ତୁ ମୁଁ ଚାହିଁବି ତୁମେ ଏଇ ଭିଡ଼ିଓରେ ଶେଷ କରିଦିଅ। ଭେଟୋ ପାୱାର ଦେଖ, ଭେଟୋ ପାୱାର ମାନେ କ'ଣ? ପ୍ରେସିଡେଣ୍ଟର ଆମର କ'ଣ ହୁଏ ନା, ଗୋଟିଏ ରହିବ ଲୋକସଭା, ଗୋଟିଏ ରାଜ୍ୟସଭା, ଏମାନେ ବୋଥ୍ ବିଲ୍ ଆଣିବ, ଆଗ ବିଲ୍ ଆଣିବ ଲୋକସଭା, ତାପରେ ପଠାଇବ ରାଜ୍ୟସଭାକୁ, କିମ୍ବା ଏଇଟା ହେଇପାରେ ଆଗ ବିଲ୍ ଆଣିବ ରାଜ୍ୟସଭା, ତାପରେ ପଠାଇବ ଲୋକସଭାକୁ। ଏଇ ବୋଥ୍ ହାଉସ୍ ପାସ୍ କଲା ପରେ ସେ ଯାଏ ପ୍ରେସିଡେଣ୍ଟ ଠିକି। ତାପରେ ପ୍ରେସିଡେଣ୍ଟ କ'ଣ ତାକୁ ସାଇନ୍ କରିଦେବେ, ହେଲା, ସେ ବିଲ୍ ଆମର ଆକ୍ଟ ବନିଯିବ। ତ ଯେଉଁ ପ୍ରେସିଡେଣ୍ଟ ସାଇନ୍ କରିଦେବେ, ପ୍ରେସିଡେଣ୍ଟ ଖାଲି କ'ଣ ଆଖି ବନ୍ଦ କରି କରିବେ କି ନା, ତାକୁ ଟିକେ ପାୱାର ଦିଆହେଇଛି, ହେଲା। ତୁମେ ଚାହିଁଲେ ବିଲ୍ଟାକୁ ଭଲସେ ଚେକ୍ କର, ତୁମକୁ କ'ଣ କ'ଣ ପାୱାର ଦିଆହେଇଛି ନା, ପାୱାର ଦିଆହେଇଛି ସେ ଚାହିଁଲେ ବିଲ୍କୁ ଆସେଣ୍ଟ ଦେଇଦେବେ। ମନେ ରଖ ତାକୁ ତିନିଟା ପାୱାର କ'ଣ, ୟା ତ ପାସ୍ କରିଦେବେ, ଠିକ୍ ଅଛି, ସାଇନ୍ କରିଦେଲି, ଠିକ୍ ଅଛି, ସେ ବିଲ୍ଟା ଆମର ଆକ୍ଟ ବନିଗଲା, କିମ୍ବା ତାକୁ ସେ ୱିଥ୍ ହୋଲ୍ଡ କରିଦେବେ, ମାନେ ସାଇନ୍ କରିବେନି, ବହୁତ ଚାଲାକ, ତାକୁ ସିଏ ପେଣ୍ଡିଂ କରିଦେବେ, କହିବେ ଆଜି ମୋର କାମ ନାହିଁ ଭାଇ, ମାସେ ପରେ କରିବି, 10 ଦିନ ପରେ କରିବି, ହେଲା, ୱିଥ୍ ହୋଲ୍ଡ କରିଦେବେ। କିମ୍ବା ସେ ବିଲ୍ଟାକୁ ରିଟର୍ଣ୍ଣ କରିଦେବେ ହାଉସ୍କୁ, ହେଲା, ବୋଥ୍ ହାଉସ୍କୁ କହିବ ବିଲ୍ଟା ଚେକ୍ କର, ମୁଁ ସାଇନ୍ କରିବିନି, ରିଟର୍ଣ୍ଣ କରିଦେବେ। ବୁଝିହେଉଛି? ତାଙ୍କ ପାଖରେ ତିନିଟା ପାୱାର ଅଛି। ତ ଏଇ ଯେଉଁ ତିନିଟା ଭେଟୋ ପାୱାର ଅଛି ନା, ସବୁ ପାୱାରର ଅଲଗା ଅଲଗା ନାଁ ଅଛି, ମୁଁ ତୁମକୁ ସେଇଟା କହିବି, don't worry. ତ ମନେ ରଖ ଆମର ଟୋଟାଲି ଭେଟୋ ଥାଏ ଚାରିଟା, କ'ଣ କ'ଣ ନା, ଗୋଟେ ହେଉଛି ଆବସଲ୍ୟୁଟ୍ ଭେଟୋ, ଗୋଟେ ସସ୍ପେନ୍ସିଭ୍ ଭେଟୋ, ବହୁତ ଭଲସେ ବୁଝେଇବି, ଗୋଟେ ହେଉଛି ପକେଟ୍ ଭେଟୋ, ଆଉ ଗୋଟେ କ'ଣ ଥାଏ ନା, ଆଉ ଗୋଟେ ଥାଏ ଆମର ନୋ ମାନେ ଆମର ଥାଏ ଗୋଟେ କ୍ୱାଲିଫାଏଡ଼୍ ଭେଟୋ। ତ ମନେ ରଖ ଇଣ୍ଡିଆ କେସ୍ରେ ଯଦି ଦେଖିବା ଆମେ, ପ୍ରେସିଡେଣ୍ଟ ପାଖରେ କ୍ୱାଲିଫାଏଡ଼୍ ଭେଟୋ ନାହିଁ, ମନେ ରଖନ୍ତୁ କ୍ୱାଲିଫାଏଡ଼୍ ଭେଟୋ ନାହିଁ, କେବଳ କ'ଣ ଅଛି ନା କେବଳ ଆମ ପାଖରେ ଏଇ ତିନିଟା ଭେଟୋ ଅଛି। ତ ବହୁତ ଭଲସେ ବୁଝିଦିଅ। ଆବସଲ୍ୟୁଟ୍ କହିଲେ କ'ଣ? ମୁଁ ତୁମକୁ କହିଥିଲି ପ୍ରେସିଡେଣ୍ଟ ଚାହିଁଲେ କୌଣସି ବିଲ୍କୁ ୟା ତ ଆସେଣ୍ଟ ଦେବେ, ସାଇନ୍ କରିଦେବେ, ହେଲା, କିମ୍ବା ବିଲ୍ଟାକୁ ସେ କ'ଣ କରିବେ, ୱିଥ୍ ହୋଲ୍ଡ କରିଦେବେ, ରଖିଦେବେ, ଆଉ ବିଲ୍ଟା କ'ଣ ନା ପଡ଼ି ପଡ଼ି ସେ ଏଣ୍ଡ ହେଇଯିବ, ଶେଷ ହେଇଯିବ, ସେ ସାଇନ୍ କରିବେନି, ସେ 2 ମାସ ପଳେଇବ, 6 ମାସ ପଳେଇବ, ସେ ବିଲ୍ଟା ଖରାପ ହେଇଯିବ, ଆଉ ପାସ୍ ହିଁ ହେବନି। ତ ଯଦି ଏଇ ଦୁଇଟାକୁ ସେ ୟୁଜ୍ କଲେ କ'ଣ, ମନେ ରଖ ୟା ତ ସାଇନ୍ କରିଦେଲେ କିମ୍ବା ୱିଥ୍ ହୋଲ୍ଡ କଲେ, ପେଣ୍ଡିଂ ପକାଇଦେଲେ, ଏଇଟାକୁ କହିବ ଆବସଲ୍ୟୁଟ୍ ଭେଟୋ। ବୁଝିହେଲା? ଏଇ ଭେଟୋ କେଉଁଠି ଲାଗିବ? ଏଇ ଭେଟୋ ଲଗାଯାଏ ପ୍ରାଇଭେଟ୍ ମେମ୍ବର ବିଲ୍ ଉପରେ। ବୁଝିହେଉନି? କେବଳ private member. Sir private member କହିଲେ କ'ଣ? ପ୍ରାଇଭେଟ୍ ମେମ୍ବର କହିଲେ ତମେ କି ମୁଁ ନୁହଁ। ପ୍ରାଇଭେଟ୍ ମେମ୍ବର ମାନେ ହେଉଛି କି ଯେଉଁମାନେ ମିନିଷ୍ଟର ନୁହନ୍ତି, ନର୍ମାଲି ଖାଲି MLA, ଯଦି ସେମାନେ କୌଣସି ବିଲ୍ ଆଣିବେ ତାକୁ କୁହାଯାଏ ପ୍ରାଇଭେଟ୍ ମେମ୍ବର ବିଲ୍। ଆଉ ପ୍ରାଇଭେଟ୍ ମେମ୍ବର ବିଲ୍କୁ ଚାହିଁଲେ ପ୍ରେସିଡେଣ୍ଟ ୟା ତ ସାଇନ୍ କରିଦେବେ, ଭାଇ ଠିକ୍ ଅଛି ତୁମର ଆକ୍ଟ ବନେଇ ଦିଅ ଚଳିବ, ୟା ତ ସେ ପେଣ୍ଡିଂ କରିବେ, ୱିଥହୋଲ୍ଡ କରିଦେବେ, ଆଉ ୱିଥହୋଲ୍ଡ କଲେ ସେ ବିଲ୍ଟା ଏଣ୍ଡ ହେଇଯାଏ। ବୁଝିହେଲା? ତ ଏଇଟା ହେଲା ଆବସଲ୍ୟୁଟ୍ ଭେଟୋ। ଆଉ ଗୋଟେ କ'ଣ ନା ସସ୍ପେନ୍ସିଭ୍ ଭେଟୋ। ଦେଖ ସସ୍ପେନ୍ସିଭ୍ ମାନେ ସସ୍ପେକ୍ଟ କରିବା, ସନ୍ଦେହ କରିବା, ବୁଝିହେଲା? ସନ୍ଦେହଟା କ'ଣ କରିବ? ତାକୁ ଫେରେଇଦେବ। ଯେତେବେଳେ ଗୋଟେ ବିଲ୍କୁ ନା ରିଟର୍ଣ୍ଣ କରାଯାଏ ହାଉସ୍କୁ, କ'ଣ ପାଇଁ ନା ଫର୍ ରିକନସିଡରେସନ୍, ତାକୁ ଆଉଥରେ ଚେକ୍ କର ବୋଲି। ଯେତେବେଳେ ସେ ରିଟର୍ଣ୍ଣ କରିଦେଲା ନା, ଲିଙ୍କ ରଖିବ କି ରିଟର୍ଣ୍ଣ ମାନେ କ'ଣ, ସେ ପ୍ରେସିଡେଣ୍ଟକୁ ବୋଧେ ସସ୍ପେକ୍ଟ ହେଉଛି, ସନ୍ଦେହ ହେଉଛି, ତ ସେଇଟା କୁହନ୍ତି ସସ୍ପେନ୍ସିଭ୍ ଭେଟୋ। ମନେ ରଖ ସସ୍ପେନ୍ସିଭ୍ ଭେଟୋ ମନି ବିଲ୍ରେ ଲଗାଯାଇପାରିବ ନାହିଁ। ଏବେ ତୁମେ କହିବ ସାର୍ କ'ଣ ପାଇଁ? ଭାଇ ମନି ବିଲ୍ଟା ହାଉସ୍ରେ ଯେତେବେଳେ ଅଣା ହେଇଥିଲା, ଆମେ ଉପରେ ପଢ଼ିଲେ ଭାଇ ପ୍ରେସିଡେଣ୍ଟର ରେକମେଣ୍ଡେସନ୍ ପରେ ହିଁ ଅଣା ହେଇଛି, ହେଲା। ଯଦି ପ୍ରେସିଡେଣ୍ଟ ତୁମ ରେକମେଣ୍ଡ ଦେଲା ପରେ ଆମେ ମନି ବିଲ୍ ଆଣୁଛୁ, ତୁମେ ହାଉସ୍କୁ ରିଟର୍ଣ୍ଣ କେମିତି କରିଦେବ? ବୁଝି ହେଉଛି? ହାଉ ଡେୟାର you ନା ବୁଝି ହେଉନି? ତ।
ସସ୍ପେନ୍ସିଭ ଭେଟୋ କିମ୍ବା ଯେଉଁ କୁହନ୍ତି ବିଲ୍କୁ ରିଟର୍ନ କରିବା, ଏଇଟା ମନି ବିଲ୍ କ୍ଷେତ୍ରରେ ଆଭେଲେବୁଲ୍ ନଥାଏ। ଓକେ, ତାପରେ କ'ଣ ଅଛି ନା ପକେଟ୍ ଭେଟୋ। ପକେଟ୍ ମାନେ କ'ଣ ଦେଖାହେଉଛି? ପକେଟ୍ ମାନେ ଗୋଟେ ବିଲ୍ଟେ କ'ଣ ଦେଖିଲେ ପ୍ରେସିଡେଣ୍ଟ, ଆଚ୍ଛା ପାସ୍ କଲା ଲୋକସଭା, ପାସ୍ କଲା ରାଜ୍ୟସଭା, ସେ ବିଲ୍ଟା ନେଇକି ପକେଟ୍ରେ ପୁରେଇ ଦେବେ, ସେ କେବେ ଖୋଲିବେନି, ହେଲା କି? ସେ ବିଲ୍ ପଡ଼ିଯିବ, 2 ମାସ ପଳେଇବ, 6 ମାସ ପଳେଇବ, 8 ମାସ ପଳେଇବ। ଯେତେବେଳେ ଆମର ସବୁ MP ଯିଏ ପଚାରିବେ, ସାର୍ ବିଲ୍ଟା କାହିଁ? ସେ କହିବେ, ଆରେ ହେଇ, ମୋ ପକେଟ୍ରେ ପଡ଼ିଥିଲା, ମୁଁ ତ ଖୋଲିନି, ମୋ କପଡ଼ା ଧୋଇଦେଲି, ସେ ବିଲ୍ ଧୋଇ ହେଇଗଲା। ଜଷ୍ଟ ମୁଁ କହୁଛି ଲାଗି ମାନେ ବୁଝିବା ପାଇଁ, ପକେଟ୍ ଭେଟୋ ମାନେ ସେ କେବେ ଖୋଲିବେନି। ଲେଖିଛି simple, keeping the bill pending for indefinite time, ହେଲା କି? କିଛି ଆକ୍ସନ୍ ନେବେନି, ହେଲା। କିନ୍ତୁ ମନେ ରଖ ନା, ପକେଟ୍ ଭେଟୋଟା କ'ଣ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଉପରେ ଲଗେଇ ହେବନି। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଟିକେ ମନେ ପକାଅ, ଯେତେବେଳେ ଆମେ ପଢ଼ୁଥିଲେ କି ଆମେଣ୍ଡମେଣ୍ଟ, ଆମେ ପଢ଼ିଥିଲେ କି କନଷ୍ଟିଟ୍ୟୁସନାଲ ଆମେଣ୍ଡ କରାଯାଏ ନା, ସେତେବେଳେ ପ୍ରେସିଡେଣ୍ଟକୁ ବାଉଣ୍ଡ ଥାଏ, ସେ ସାଇନ୍ କରିବା ପାଇଁ ବାଧ୍ୟ, ବୁଝିଲା? ଯେଉଁମାନେ ଦେଖିନ କାଇଣ୍ଡଲି ଟିକେ ଦେଖିବି ଜାଗାରେ ପୂର୍ବ ଭିଡ଼ିଓ ଗୁଡ଼ା। ତ ମନେ ରଖ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଉପରେ ପକେଟ୍ ଭେଟୋ କିମ୍ବା ମନି ବିଲ୍ ଉପରେ ବି ହେଲା ପକେଟ୍ ଭେଟୋ ଲଗେଇ ହେବନି। ଲେଖିଦେବ କନଷ୍ଟିଟ୍ୟୁସନାଲ ପ୍ଲସ୍ ମନି ବିଲ୍, ତା ଉପରେ ପକେଟ୍ ଭେଟୋ ୟୁଜ୍ କରି ହେବନି। ତ ଆମେ ଦେଖିଲେ କ'ଣ କି ଲୋକସଭା ଆଉ ରାଜ୍ୟସଭା ତାଙ୍କର ଯେଉଁ ବିଲ୍ଟା ଆସୁଛି ତା ଉପରେ ପ୍ରେସିଡେଣ୍ଟ କ'ଣ କରିପାରିବେ। ବଟ୍ ମନେ ରଖ, ଆମ ସବୁ ଷ୍ଟେଟ୍ରେ ଗୋଟିଏ ଗୋଟିଏ ଗଭର୍ଣ୍ଣର ଅଛନ୍ତି। ଏ ଯେଉଁ ଗଭର୍ଣ୍ଣର ନୁହଁ ଭାଇ, ସେ ଆମ ଷ୍ଟେଟ୍ର ନୁହଁ, ସେ କାହାର? ସେ ସେଣ୍ଟରର, ହେଲା। ମାନେ ପ୍ରେସିଡେଣ୍ଟ ପଠେଇଛନ୍ତି ଗଭର୍ଣ୍ଣର, ସେ ଚୁପଚାପ ବସିବେ, ହେଲା। ତ ଏଇଠି କ'ଣ ନା ଯେମିତି ଆମର ଲୋକସଭା ରାଜ୍ୟସଭା ସେ ବିଲ୍ଟା ଆଣନ୍ତି, ତାଙ୍କ ବିଲ୍ରେ ସାଇନ୍ କିଏ କରନ୍ତି? ପ୍ରେସିଡେଣ୍ଟ। ତ ସେ ବିଲ୍ଟା ଆକ୍ଟ ବନିଯାଏ। ଷ୍ଟେଟ୍ରେ କ'ଣ ହୁଏ? ଆମର ଷ୍ଟେଟ୍ ଆସେମ୍ବଲି ଅଛି, କାଉନସିଲ୍ ଅଛି, ସିନା ଆମର ନାହିଁ, ବାକି ଯାହାର ବି କାଉନସିଲ୍ ଅଛି। ତ ଷ୍ଟେଟ୍ରେ ସେ ବିଲ୍ଟା ମାନେ କିଏ ସାଇନ୍ କରିବ ନା ସାଇନ୍ କରନ୍ତି ଗଭର୍ଣ୍ଣର। ମାନେ ଷ୍ଟେଟ୍ ଲେଜିସ୍ଲେଚର ଯେଉଁ ବିଲ୍ଟା ଆଣିଲା ତାକୁ ସାଇନ୍ କରିବ ଗଭର୍ଣ୍ଣର, ଆଉ ଗଭର୍ଣ୍ଣର ସାଇନ୍ କଲା ପରେ ସେ ବିଲ୍ଟା ଆକ୍ଟ ବନିଯିବ, ବୁଝିଲା? ତ ଏଇଠି କ'ଣ କହୁଛି, ଗଭର୍ଣ୍ଣର ଚାହିଁଲେ ନା ତାଙ୍କ ପାଖରେ ଗୋଟେ ଅପସନ୍ ଦିଆଯାଇଛି କ'ଣ? ଦେଖ, ସେ ତ ଏକ ଆସେଣ୍ଟ ଦେବେ ପ୍ରେସିଡେଣ୍ଟ ଭଳିଆ, ସିଏ ତ ବିଲ୍ରେ ଆସେଣ୍ଟ ଦେଇପାରନ୍ତି ଷ୍ଟେଟ୍ ବିଲ୍ରେ, ତାକୁ ୱିଥହୋଲ୍ଡ ବି କରିଦେବେ, ତାକୁ ରିଟର୍ନ ବି କରିଦେବେ, ହେଲା। ବୁଝିହେଉଛି ବୁଝିହେଉନି? ଯେମିତିକି ଆମର ଏଇଟା ଶୁଣ, ବହୁତ ଭଲସେ ବୁଝ। ଆମର ଇଏ ଲୋକସଭା, ଇଏ ରାଜ୍ୟସଭା, ଏଇଠି ଆମର କିଏ ଅଛି? ପ୍ରେସିଡେଣ୍ଟ। ଆମର ଇଏ କ'ଣ? ଆମର ଷ୍ଟେଟ୍ର ଲେଜିସ୍ଲେଟିଭ୍ ଆସେମ୍ବଲି କିମ୍ବା ଯାହାର କାଉନସିଲ୍ ଅଛି, ତାପରେ କିଏ? ଗଭର୍ଣ୍ଣର। ଏମିତି ତ ଏମାନଙ୍କର ବିଲ୍କୁ ଚାହିଁଲେ ପ୍ରେସିଡେଣ୍ଟ ସାଇନ୍ କରିଦେଲେ ଆକ୍ଟ ବନିଯିବ। ସେଭଳିଆ ଷ୍ଟେଟ୍ରେ ଷ୍ଟେଟ୍ ବିଲ୍କୁ ଯଦି ସାଇନ୍ କଲେ ଗଭର୍ଣ୍ଣର, ସେ ବି ଆକ୍ଟ ବନିଯିବ। ପ୍ରେସିଡେଣ୍ଟ ଚାହିଁଲେ ୟାଙ୍କ ବିଲ୍କୁ ରିଟର୍ନ କରିଦେବେ, ଇଏ ଚାହିଁଲେ ୟାଙ୍କ ବିଲ୍କୁ ବି ରିଟର୍ନ କରିଦେବେ। ୱିଥ୍ ହୋଲ୍ଡ ଚାହିଁଲେ ବୋଥ୍ କରିପାରିବେ। ବଟ୍ ଗଭର୍ଣ୍ଣରକୁ ନା ଗୋଟେ ଏକ୍ସଟ୍ରା ପାୱାର କ'ଣ ଦିଆହେଇଛି? କ'ଣ? ସେ ଚାହିଁଲେ ବିଲ୍ଟାକୁ ରିଜର୍ଭ କରିଦେବେ ପ୍ରେସିଡେଣ୍ଟ ପାଇଁ। ସେ କହିବେ କି ଭାଇ, ବିଲ୍ରେ ସାଇନ୍ ଆମର ପ୍ରେସିଡେଣ୍ଟ ହିଁ କରିବେ। ତ ଏଇଠି କ'ଣ ହୁଏ ମନେ ରଖ, ଦେଇଛି ଇଫ୍ ଆମର ଦେଖ, ପ୍ରଥମ କଥା ହେଉଛି ପଚାରିବ କି ଗଭର୍ଣ୍ଣର କେଉଁ ଆର୍ଟିକଲ ମାଧ୍ୟମରେ, କେଉଁ ଆର୍ଟିକଲ ତା ପାୱାର ଦେଉଛି କିନ୍ତୁ ଯାଇକରି ବିଲ୍ଟାକୁ ରିଜର୍ଭ କରିଦେ, ତ ଆର୍ଟିକଲ 200 କହିବ। ଆର୍ଟିକଲ 200 କହୁଛି କି ଗଭର୍ଣ୍ଣର ଚାହିଁଲେ ଗୋଟେ ବିଲ୍କୁ ରଖିଦେବେ ପ୍ରେସିଡେଣ୍ଟ ପାଇଁ। କିନ୍ତୁ ଯେତେବେଳେ ଗୋଟେ ଥର ପ୍ରେସିଡେଣ୍ଟ ହାତରେ ବିଲ୍ ଲାଗିଗଲା, ଏବେ ଆର୍ଟିକଲ 201 କହୁଛି କି ପ୍ରେସିଡେଣ୍ଟ କ'ଣ କ'ଣ କରିପାରିବେ। ତ ପ୍ରେସିଡେଣ୍ଟ ପାଖରେ ନା ତିନିଟା ଅଛି ଅପସନ୍। କେଉଁ କେଉଁ ଅପସନ୍ଟା? ଯେଉଁଟା ଥିଲା ଲୋକସଭା ରାଜ୍ୟସଭା ପାଇଁ ଥିଲା, ସେ ବିଲ୍ଟାକୁ ୟା ତ କ'ଣ ୱିଥହୋଲ୍ଡ କରିଦେବେ, ୟା ତ ଆସେଣ୍ଟ ଦେବେ, କିମ୍ବା ସିଏ ରିଟର୍ନ କରିଦେବେ, ବୁଝିହେଲା? କିନ୍ତୁ ମନେ ରଖ, President is not bound to give assent to bill. Bound ନୁହଁ କି ତୁମ ଷ୍ଟେଟ୍ ବିଲ୍ରେ ସେ ଆସେଣ୍ଟ କରିଦେବେ, ତାଙ୍କ ଇଚ୍ଛା ହେଲା। କିନ୍ତୁ ମନେ ରଖ, ପ୍ରେସିଡେଣ୍ଟ ନା ଯେଉଁ ବିଲ୍କୁ ରିଟର୍ନ କରନ୍ତି, ମୁଁ ଲେଖିଛି, ମନି ବିଲ୍ରେ କରିପାରନ୍ତିନି, ହେଲା। ଯଦି କୌଣସି ଷ୍ଟେଟ୍ ନା ସେ ମନି ବିଲ୍ ଆଣିଛି, ସେ ମନି ବିଲ୍ରେ କରନ୍ତିନି, ଏଇଠି ମନେ ରଖିବ। ତାପରେ କ'ଣ ନା ଅର୍ଡ଼ିନାନ୍ସ ମେକିଂ ପାୱାର। ଆଚ୍ଛା, ବିଲ୍ ଫିଲ୍ କାହାର କନଫ୍ୟୁଜ୍ ହେଉଛି କି? କନଫ୍ୟୁଜ୍ ଟିକେ ହେବ ହେଲା, don't worry. ଆମେ ଯେଉଁ ପଢ଼ିବା ନେକ୍ସଟ ଲେକ୍ଚରରେ ପାର୍ଲାମେଣ୍ଟ ପଢ଼ିବା, ସେଇଠି ତୁମ ସବୁ କିଛି କଭର ହେଇଯିବ। ସେଇଠି ତୁମ ସବୁ ମନେ ପକାଇବ, ଆରେ ହଁ, ମୁଁ ଶୁଣିଥିଲି ଆବସଲ୍ୟୁଟ୍ ଭେଟୋ, ପକେଟ୍ ଭେଟୋ, ଏବେ ସବୁ ମନେ ପଡ଼ିଯାଉଛି, ହେଲା। ତ ସେଟା ତୁମ ରିଭିଜନ୍ ହେଇଯିବ। ଏବେ ଆସ ଅର୍ଡ଼ିନାନ୍ସ ମେକିଂ ପାୱାର। ଭାଇ, ୟା ମାନେ କ'ଣ? ଅର୍ଡ଼ିନାନ୍ସ କହିଲେ କ'ଣ? ଦେଖ, ଗୋଟେ ବିଲ୍ଟା ଆମର ଆକ୍ଟ କେତେବେଳେ ବନେ? ଯେତେବେଳେ ବୋଥ୍ ହାଉସ୍, ଲୋକସଭା ରାଜ୍ୟସଭା, ଇଏ ସାଇନ୍ କରିଦେଲେ, ତାପରେ ଯିବ କ'ଣ କାହା ପାଖକୁ? Before president. ତାପରେ ସେ ସାଇନ୍ କଲା ପରେ ବିଲ୍ଟା ଆକ୍ଟ ବନିଯିବ। କିନ୍ତୁ କୋଶ୍ଚିନ୍ ଆସୁଛି, ସାର୍, ଯଦି ବୋଥ୍ ହାଉସ୍ ନାହାନ୍ତି ସେସନ୍ରେ କିମ୍ବା ଗୋଟେ ହାଉସ୍ ନାହିଁ ସେସନ୍ରେ, ଗୋଟିଏ କ'ଣ ପଡ଼ିଛି, ତ ଏଇଠି ବିଲ୍ ବନିବ କେମିତି? ବିଲ୍ ବନିବନି। ଯଦି ବିଲ୍ ବନିବନି, ସେ ଲ ବି ବନିବନି। ଯଦି ଲ ନ ବନିଲା, ତ ଭାଇ ଭାବ ଟିକେ, ଆମକୁ ଗୋଟେ ଏମର୍ଜେନ୍ସି ଲ ଦରକାର ଅର୍ଜେଣ୍ଟଲି, କିନ୍ତୁ ହାଉସ୍ ସେସନ୍ରେ ନାହିଁ, ତ କ'ଣ କରାଯିବ? ସେତେବେଳେ ପ୍ରେସିଡେଣ୍ଟ କ'ଣ କରନ୍ତି? ଗୋଟେ ଅର୍ଡ଼ିନାନ୍ସ ଇସ୍ୟୁ କରିଦିଅନ୍ତି। ଏଇଟା କୁହାଯାଏ ଟେମ୍ପରାରୀ ଲ କୁହାଯାଏ, ବୁଝିହେଲା? ସେ ଦେଇଛି ଯେତେବେଳେ ପାର୍ଲାମେଣ୍ଟ ଆମର ରିସେସନ୍ରେ ଥାଏ, ମାନେ ୟା ତ ଗୋଟିଏ ହାଉସ୍ କିମ୍ବା ଆଇଦର ହାଉସ୍, ହେଲା। ଦେଖ, ଏଇଠି ସେ ଦେଇଛି ବି କି ଯେତେବେଳେ ହୁଏନ୍ ବୋଥ୍ ହାଉସ୍, ଲୋକସଭା, ରାଜ୍ୟସଭା କିମ୍ବା କୌଣସି ଗୋଟିଏ ହାଉସ୍ ଯଦି ସେସନ୍ରେ ନାହିଁ, ତାହେଲେ ଲ ତ ବନିବନି, ସେତେବେଳେ ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବେ। ବଟ୍ ମନେ ରଖ ନା, ସେ ଅର୍ଡ଼ିନାନ୍ସ ଇସ୍ୟୁ ସେତେବେଳେ କରିବେ ଯେତେବେଳେ ତାଙ୍କୁ ସାଟିସ୍ଫାଏ ଲାଗୁଥିବ, ସାଟିସ୍ଫାଏ ହେଲା। ତାପରେ କ'ଣ କହୁଛି? ତ ସେ ସିନା କରିଦେଲେ, ତ ମନ ଇଚ୍ଛା ସେ ଲ ବନେଇଦେବେ ନା କ'ଣ? ବନେଇ ପାରିବେନି ମନ ଇଚ୍ଛା। ଯଦି ବି ଲ ବନେଇଦେଲେ, ତାହେଲେ କ'ଣ ତା ଉପରେ ଜୁଡ଼ିସିଆଲ ରିଭ୍ୟୁ ବି ହେଇପାରିବ କି ପ୍ରେସିଡେଣ୍ଟ ଯେଉଁ ଲ ବନେଇଲେ ଆକ୍ଚୁଆଲି ବନେଇବାର ଥିଲା କି ନଥିଲା। ଏଇଟା କି ହେଉଛି 44 ଆମେଣ୍ଡମେଣ୍ଟ କହୁଛି କି ତାଙ୍କ ସାଟିସ୍ଫିକେସନଟା କ'ଣ ଆମର ଜୁଡ଼ିସିଆଲ ରିଭ୍ୟୁ ଅଣ୍ଡରରେ ଆସିବ। ତାପରେ ଜିନିଷ ହେଉଛି କି ଯେତେବେଳେ ଗୋଟେ ସେ ଲ ବନେଇଦେଲେ, ସେ ଲଟା କେତେ ଦିନ ପାଇଁ ଚାଲିବ? କେତେ ଦିନ ଚାଲିବ? ଦେଖ, ବହୁତ ଭଲସେ ମନେ ରଖ ନା, ଆମର ସମ୍ବିଧାନ ଗୋଟେ ଜିନିଷ କ'ଣ କହୁଛି, ବହୁତ ଭଲସେ ହେଲା, 100% ଫୋକସ୍ ଉପରେ ଦିଅ। ସେ କହୁଛି କି ଗୋଟେ ଆମର ହାଉସ୍ ଅଛି ଲୋକସଭା ଲାଗି, ମନେ ରଖ, ବୁଝିହେଲା? ଇଏ କ'ଣ ହେବ କି ଆଉ ଗୋଟେ ରାଜ୍ୟସଭା ଅଛି, ହେଲା। ସେ କ'ଣ କହିଛି ନା, ଏଇମାନେ ନା ମନେ ରଖ କି ତୁମେ ଚାହିଁବ ଯଦି ଠିକ୍ ଅଛି, ଆମେ ସେସନକୁ ଆଣନି, ତୁମେ ଛୁଟି ନେଇଯାଅ, 5 ଦିନ ଛୁଟି ନିଅ, 10 ଦିନ ନିଅ, ମାସେ ନିଅ, 2 ମାସ ନିଅ, ତୁମର କିଛି କାମ ନାହିଁ ତ ଠିକ୍ ଅଛି। କିନ୍ତୁ ମନେ ରଖ, ଏଭ୍ରି 6 ମାସରେ, ମନେ ରଖ କ'ଣ ସେ କହୁଛି ନା, ଏଭ୍ରି 6 ମାସରେ ପାର୍ଲାମେଣ୍ଟକୁ ସେସନରେ ଆସିବାକୁ ହିଁ ପଡ଼ିବ। ତୁମ ପାଖରେ ଯଦି କିଛି କାମ ନାହିଁ, ସପୋଜ ଲୋକସଭା କିଛି କାମ ନାହିଁ, ତୁମେ ଆଟଲିଷ୍ଟ 6 ମାସରେ ଥରେ ବସିବ। 6 ମାସରୁ ଅଧିକା ଗ୍ୟାପ୍ କରିହେବ ହିଁ ନାହିଁ। ଏଇଟା ମୁଁ କହୁନି, ଏଇଟା ସମ୍ବିଧାନ କହୁଛି। ଆଉ ମୁଁ କହିଛି ସମ୍ବିଧାନକୁ ଉଲ୍ଲଙ୍ଘନ କଲେ ପ୍ରେସିଡେଣ୍ଟରୁ ଚାକିରି ପଳେଇବ, ତାକୁ ବି ଇମ୍ପିଚ୍ କରିଦିଆଯିବ, ବୁଝିହେଲା? ତ ତାମାନେ କ'ଣ? ତାମାନେ ବୋଥ୍ ହାଉସ୍ ଚାହିଁଲେ ସେ 6 ମାସ ପାଇଁ ଗ୍ୟାପ୍ ନେଇପାରିବେ, ବୁଝିହେଲା? ବହୁତ ଭଲସେ ଶୁଣ, 6 ମାସ ପାଇଁ ନେଇପାରିବେ। ତ ଜିନିଷ କ'ଣ କହୁଛି, ଏଇ 6 ମାସ ଭିତରେ ଯଦି କିଛି ହେଇଗଲା ତ ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ବନେଇଲେ, ତାମାନେ ସେ ତାପରେ କ'ଣ କହୁଛି ସମ୍ବିଧାନ କହୁଛି? ସମ୍ବିଧାନ କହୁଛି କି ଯେତେବେଳେ ପାର୍ଲାମେଣ୍ଟ ଆମର ରିଆସେମ୍ବଲ୍ ହୁଏ, ସେ ଆଉ ଥରେ ଆସିବ। କେବେ ଆସିବ? ମେ ବି ଆସିବ ମାସେ ପରେ, ମେ ବି ଆସିବ 2 ମାସ ପରେ, ମେ ବି ଆସିବ 6 ମାସ ପରେ, ମ୍ୟାକ୍ସିମମ୍ ତ 6 ମାସ, 6 ମାସ ଅଧିକା ଡିଲେ ହେବନି। ତ ଆସିଲା ପରେ କ'ଣ ନା ସେ ପାର୍ଲାମେଣ୍ଟକୁ ଟାଇମ୍ 6 ସପ୍ତାହ ଦିଆଯାଏ, ମାନେ ଦେଢ଼ ମାସ। ବହୁତ ଭଲସେ ଶୁଣ, ଟାଇମ୍ କେତେ ଦିଆଯିବ? ଦେଢ଼ ମାସ। ଦେଢ଼ ମାସ ଭିତରେ ଯଦି ସେମାନେ ପ୍ରେସିଡେଣ୍ଟର ଅର୍ଡ଼ିନାନ୍ସଟାକୁ ପାସ୍ କରିଦେଲେ, ସେଇଟା ଗୋଟେ ପରମାନେଣ୍ଟ ଲ ବନିଯିବ। ଆଉ ଯଦି ପାସ୍ ନ କଲେ ୱିଦିନ୍ 6 ୱିକ୍, ମାନେ ଦେଢ଼ ମାସ ଭିତରେ, ସେ ଅର୍ଡ଼ିନାନ୍ସଟା ଲାପ୍ସ ହେଇଯିବ, ସେଇଟା ଅଟୋମେଟିକ୍ ହଟିଯିବ, ବୁଝିହେଲା? ତାମାନେ ତୁମ କୋଶ୍ଚିନ୍ ପଚାରିବ ଗୋଟେ ଅର୍ଡ଼ିନାନ୍ସଟା କେତେ ଦିନ ତାର ମ୍ୟାକ୍ସିମମ୍ ଲାଇଫ୍ ହେଇପାରିବ, ତୁମେ କ'ଣ କହିବ ନା 6 ମାସ 6 ସପ୍ତାହ। କେମିତି ହେଲା ଭାବ ଥରେ। ସପୋଜ ଆଜି ଆମର କେବେ ହେଉଛି? ଆଜି ଆମର 28 ଫେବୃଆରୀରେ ଆମର ସେସନ୍ ନାହିଁ, ତ ପ୍ରେସିଡେଣ୍ଟ ଆଜି ହିଁ ଗୋଟେ ଅର୍ଡ଼ିନାନ୍ସ ପାସ୍ କରିଦେଲେ, ଆଜି ପାସ୍ କରିଦେଲେ, ତାମାନେ ଆମର 28 ମାନେ 1 ମାର୍ଚ୍ଚ ନେଇକରି 6 ମାସ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ସେସନ୍ ମେ ବି ମ୍ୟାକ୍ସିମମ୍ ରହିପାରିବନି। ତାମାନେ ଯେଉଁ ଅର୍ଡ଼ିନାନ୍ସଟା ଆମର 6 ମାସ ଚାଲିଲା, ଯେହେତୁ 6 ମାସ ସେସନ୍ ହିଁ ଆଉ ହେଇନି, ପାର୍ଲାମେଣ୍ଟ ବସୁନାହାନ୍ତି, ତାମାନେ 6 ମାସ ଗୋଟେ ଅର୍ଡ଼ିନାନ୍ସର ଲାଇଫ୍ଟା ହେଇପାରିବ। ବଟ୍ 6 ମାସ ପରେ ପାର୍ଲାମେଣ୍ଟକୁ ତ ଆସିବାକୁ ହିଁ ପଡ଼ିବ ଡେଫିନେଟଲି, ଆମ ସମ୍ବିଧାନ କହୁଛି। ତାପରେ 6 ସପ୍ତାହ ଦିଆଯାଏ, 6 ୱିକ୍ ହେଲା। ତାମାନେ ଗୋଟେ ଅର୍ଡ଼ିନାନ୍ସଟେ ମ୍ୟାକ୍ସିମମ୍ କେତେ ଦିନ ନା 6 ମାସ 6 ସପ୍ତାହ ରହିପାରିବ। ଏଇଠି ଇଏ ସେଇ କଥା କହିଛି, ତାର ମ୍ୟାକ୍ସିମମ୍ ଲାଇଫ୍ ହେଉଛି ଅର୍ଡ଼ିନାନ୍ସର 6 ମନ୍ଥ ଆଉ 6 ୱିକ୍। ଓକେ, ତାପରେ କହିଛି can issue ordinance only on advice of council of minister. ଆମେ ପଢ଼ିବା ସେ ଚାପ୍ଟରରେ ଭାଇ, ମନେ ରଖ 42nd ହେଲା। ଆଗ ତ ଆମର ହେଉଛି କି ଆର୍ଟିକଲ 74 ପଢ଼ିବ ତାକୁ। 74 କ'ଣ କହୁଛି କି ପ୍ରେସିଡେଣ୍ଟ ଯାହା ବି କାମ କରିବେ ନା, ସେ କାଉନସିଲ୍ ଅଫ୍ ମିନିଷ୍ଟର ଆଉ ହେଡ଼୍ ବାଇ ପ୍ରାଇମ୍ ମିନିଷ୍ଟର ତାଙ୍କର ଆଡ଼ଭାଇସରେ କରିବେ। ତାପରେ 42nd ଆସୁଛି ଆମେଣ୍ଡମେଣ୍ଟ, ସେ କହୁଛି କି ଖାଲି କରିବେ ନୁହଁ, ସେ ବାଧ୍ୟ ବାଉଣ୍ଡ କରିଦେବ, ହେଲା। ତ ମନେ ରଖ ନା, ସେ ସବୁକିଛି କାଉନସିଲ୍ ଅଫ୍ ମିନିଷ୍ଟର ଆଡ଼ଭାଇସରେ ଇସ୍ୟୁ କରନ୍ତି। ଆଉ ମନେ ରଖ, କିନ୍ତୁ ଅର୍ଡ଼ିନାନ୍ସ ସିଏ ସମ୍ବିଧାନକୁ ଆମେଣ୍ଡମେଣ୍ଟ କରିବା ପାଇଁ ବନେଇ ପାରିବେନି। ବଡ଼ କୋଶ୍ଚିନ୍। ସେ ଯେକୌଣସି ଲ ବନେଇ ପାରିବେ ତାଙ୍କ ଇଚ୍ଛା, ଯେହେତୁ ସେସନ୍ ନାହିଁ ପାର୍ଲାମେଣ୍ଟ ହେଲା, ସମସ୍ତେ ଘରେ ଶୋଇଛନ୍ତି, ତ ସେ ବନେଇ ପାରିବେ, କିନ୍ତୁ ସମ୍ବିଧାନକୁ ସେ ଆମେଣ୍ଡ କରିପାରିବେ ନାହିଁ। ମନେ ରଖିବ ଏଇଟା। ବାକି ଏ ଦରକାର ନି। ଏବେ ଲାଷ୍ଟ ଭଳିଆ କ'ଣ ନା ପାର୍ଡନିଂ ପାୱାର ଉପରେ ତାଙ୍କର କିଛି କ୍ଷମାଦାନ ତାଙ୍କର ଅଛି। ତ ତାଙ୍କର ଆର୍ଟିକଲ 72 କ'ଣ କହୁଛି କି ତା ପାଖରେ କ'ଣ କ'ଣ ପାର୍ଡନିଂ ପାୱାର ଅଛି, ମନେ ରଖ ବହୁତ ଭଲସେ। ଗୋଟେ ଯଦି ପାର୍ଡନ୍, ୟା ମାନେ କ'ଣ? ତା ମାନେ ହେଉଛି ଯେତିକି ଲେଖା ସେତିକି ଦେଖ କି କମ୍ପ୍ଲିଟଲି ହେଲା, ସେ ଯେଉଁ କନଭିକ୍ସନକୁ ହଟାଇଦେବା, ତାକୁ ଆବଜଲ୍ଭ କରିଦେବା କମ୍ପ୍ଲିଟଲି। ମାନେ ତୁମକୁ ଯାହା ବି କିଛି ଦିଆହେଇଛି ନା, ତୁମକୁ ଯାହା ବି କିଛି ଦଣ୍ଡ ଦିଆହେଇଛି, 5 ବର୍ଷ, 10 ବର୍ଷ, 20 ବର୍ଷ, ତୁମକୁ ସେ ଏକାଥରକେ ହଟେଇ ଦେଲେ, ମାନେ ତୁମକୁ ପାର୍ଡନ କରିଦେଲେ। ଗୋଟେ ଯେ କମ୍ୟୁଟେସନ୍, ତା ମାନେ କ'ଣ? ତୁମକୁ ସେ ଗୋଟେ ଲାଇଟର ପନିସମେଣ୍ଟ ଦେବେ, ସବଷ୍ଟିଟ୍ୟୁଟ୍ କରିଦେବେ। ଗୋଟେ ବଡ଼ ଦଣ୍ଡ ଦିଆହେଇଥିଲା, ସେ ବଡ଼ ଦଣ୍ଡରୁ ଗୋଟେ ଲାଇଟର କରିଦେବେ। କେମିତି କରିଦେବେ? ଯେମିତି ତୁମକୁ ଦିଆଯାଇଥିଲା ଫାଶୀ ଦଣ୍ଡ, ସେ ଫାଶୀରୁ କ'ଣ କରିଦେବେ? ସେ କରିଦେବେ କି ଆଜୀବନ କାରାଦଣ୍ଡ, ହେଲା, ତ ମରିବନି ଆଉ, ବୁଝିଲା? ଏଇଟା କହୁଛି କମ୍ୟୁଟେସନ୍ ଦେଇପାରିବେ, ଗୋଟେ ବଡ଼ ଦଣ୍ଡରୁ ଗୋଟେ ଛୋଟ ଦଣ୍ଡ ଦେଇପାରିବେ। ତେଣୁ ରେମିସନ୍, ରେମିସନ୍ ତା ମାନେ କ'ଣ? ତା ମାନେ ସେ କ'ଣ କହୁଛି? ରେମିସନ୍ ମାନେ ହେଉଛି କି ଯେଉଁଠି ତୁମକୁ ପିରିୟଡ଼ଟାକୁ କମ୍ କରିଦିଆଯିବ। କେମିତି? କି ତୁମକୁ 15 ବର୍ଷ ଜେଲ୍ ଦିଆହେଇଛି, ତାପରେ ତୁମକୁ 5 ବର୍ଷ କରିଦିଆଯିବ କି 10 ବର୍ଷ କରିଦିଆଯିବ, ତୁମକୁ ରେମିସନ୍ କରିଦିଆଗଲା। ତାପରେ କ'ଣ କହୁଛି ସେ କହୁଛି ରେସ୍ପାଇଟ୍। ୟା ମାନେ କ'ଣ? ସେ କିଛି ଗୋଟେ କମ୍ ମାନେ ଦଣ୍ଡ ଦିଆଯାଏ। କେଉଁ କ୍ଷେତ୍ରରେ? ଯେଉଁମାନେ ଆମେ ଥାନ୍ତି ଆମର ପ୍ରେଗନେଣ୍ଟ ଲେଡ଼ି ହେଇଗଲେ, ଡିସାବିଲିଟି ହେଇଗଲେ, ୟା ଭିତରୁ ଡିପଲି ପସନ୍ଦ ହେଲା ଭାଇ, ତୁମେ ଜୋର ସାଙ୍ଗେ ପାଠ ପଢ଼ୁନ, ଖାଲି ମାତ୍ର କି ରେସ୍ପାଇଟ୍ କାହା ପାଇଁ ଥାଏ? ଯେଉଁମାନେ ସବୁ ଡିସାବିଲିଟି ହେଲା, ପ୍ରେସିଡେଣ୍ଟ ତାଙ୍କ ପାଇଁ ଥାଏ। ତାପରେ କ'ଣ ଆମର ରିପ୍ରାଇଭ୍। ୟା ମାନେ କ'ଣ ନା stay on execution for temporary period। ମାନେ ତ କାହାକୁ ଫାଶୀ ଦଣ୍ଡ ଦିଆହେଇଛି, କ'ଣ ଦିଆହେଇଛି ହେଲା, ତ ଏଇଠି କ'ଣ ସେ ଆଜି ଦେବାର ଥିଲା, ସେ କହିବେ 15 ଦିନ ପରେ ଦେଇଦେବ, ମାସେ ପରେ ଦେବ, ତାକୁ ସିଏ ରିପ୍ରାଇଭ୍ କରିପାରିବେ। ବୁଝିହେଲା? ତାମାନେ ଏଇଠି ଗୋଟେ ଜିନିଷ ଆସିବ, ସାର୍ ଏଇ ଯେଉଁ ପ୍ରେସିଡେଣ୍ଟ କ'ଣ ଡେଥ୍ ସେଣ୍ଟେନ୍ସକୁ ବି ମାଫ କରିପାରିବେ? କ୍ଷମା? ବିଲକୁଲ। ଯଦି କାହାକୁ ଫାଶୀ ଦଣ୍ଡ ବି ଦିଆହେଇଛି ନା, ସେ ତାକୁ ବି ଚାହିଁଲେ କମ୍ପ୍ଲିଟଲି ପ୍ୟାଡନ୍ କରିପାରିବେ ହେଲା। ମନେ ରଖ, ତାଙ୍କ ପାଖରେ ପାୱାର ଅଛି। ବୁଝିହେଲା? ଆଉ ଦ୍ୱିତୀୟ କଥା କ'ଣ? କୋର୍ଟ ମାର୍ଶାଲ ଉପରେ ନୋଟ୍ କରିବାକୁ ହେଲା। କୋର୍ଟ ମାର୍ଶାଲ ଏଇଟା କାହାର ହୁଏ? କୋର୍ଟ ମାର୍ଶାଲ ଆମର ଗୋଟେ କାହାର ହୁଏ? ମିଲିଟାରୀ ବାଲାଙ୍କର ହୁଏ, ଆର୍ମି, ନେଭି, ଏୟାରଫୋର୍ସ ଏମାନଙ୍କର ହୁଏ। ତ ଯଦି କାହାକୁ କୋର୍ଟ ମାର୍ଶାଲ କରାହେଇଛି ନା, ତାହେଲେ ମନେ ରଖ ତାକୁ ବି ପ୍ରେସିଡେଣ୍ଟ ଚାହିଁଲେ କମ୍ପ୍ଲିଟଲି କ୍ଷମାଦାନ କରିପାରିବେ। ଏ ଦୁଇଟି କେସ୍ ମନେ ରଖିବ, ବହୁତ ବଡ଼ କଥା ମୁଁ କହୁଛି, କାହିଁକିନା ଗଭର୍ଣ୍ଣର କରିପାରନ୍ତିନି, କେବଳ ପ୍ରେସିଡେଣ୍ଟ କରିବେ। ତାପରେ ତାକୁ କିଛି ଦିଆହେଇଛି ସିଚୁଏସନାଲ ପାୱାର। କ'ଣ କ'ଣ ଦିଆହେଇଛି କି ଯେତେବେଳେ ମାନେ କୌଣସି ପାର୍ଟି ହେଲା ଲୋକସଭାର ନାହିଁ ମେଜରିଟି, ଭାଇ ଆମର ଏବେ ଆମର କ'ଣ ଜିତିଲା ବିଜେପି, କେମିତି ଜିତିଲା? ବିଜେପିର ନେଇଗଲା ମେଜରିଟି, হয় ନାଇଁ? ତାଙ୍କର ଜିତିଗଲେ ପାର୍ଟି। ବଟ୍ ଏମିତି ହେଇଯିବ କି କୌଣସି ପାର୍ଟି ମେଜରିଟି ହିଁ ନେଇନି, କୌଣସି ପାର୍ଟି ସେ 50%ରୁ ଅଧିକା ସେ କମେଇ ପାରେନି। ଏଇଠି କ'ଣ ହୁଏ, କ'ଣ କରନ୍ତି? ତ ଏଇଠି କ'ଣ କରନ୍ତି ନା ଯେଉଁ ପାର୍ଟି ଲିଡ଼ିଂରେ ଅଛି, ସପୋଜ ଆମର ଅଛି କି ବିଜେପି, ସିଏ ରଖିଛି କେତେ ଆମର 40% ସିଟ୍ ହେଲା ରଖିଛି, ତାପରେ କଂଗ୍ରେସ ରଖିଛି 30%, ତାପରେ ଆମ୍ ଆଦମୀ ରଖିଛି 25%। ତ ଏଇଠି ଦେଖ ମେଜରିଟି କାହାର ନାହିଁ, 50% ପ୍ଲସ୍ ଆମେ ଦେଖିବା ପାର୍ଲାମେଣ୍ଟରେ, ଏଇଟା କୁହନ୍ତି ଆବସୋଲ୍ୟୁଟ୍ ମେଜରିଟି। ତ କାହା ପାଖରେ ନାହିଁ। ତ ଏଇଠି କ'ଣ କରାଯାଏ ନା ପ୍ରେସିଡେଣ୍ଟ କହିବେ କି ଠିକ୍ ଅଛି, ଯାହାର ଅଧିକା ଅଛି ମାନେ ଭୋଟ ନା, ତାକୁ ମୁଁ ମୌକା ଦେବି, ସିଏ ବନେଇବ କ'ଣ ନା ସରକାର। ତ ସେମାନେ କିନ୍ତୁ ୱିଦିନ୍ 1 ମନ୍ଥ, ଗୋଟେ ମାସ ଭିତରେ ତାକୁ ଆଉ ଥରେ ମେଜରିଟି ଆଣିବାର ବି ଅଛି ହେଲା କି ତୁମେ ବାକି ସିଟ୍ ମାଗିକରି ଆଣ, ତାକୁ ଗୋଡ଼ ଧରିକି ଆଣ, ଯାହା କରି ଆଣୁଛ। ଓକେ, ତ ଛାଡ଼, ଆମେ ତ ପଢ଼ିବା ପାର୍ଲାମେଣ୍ଟରେ। କିଛି ମନେ ରଖ କି ଯେତେବେଳେ କୌଣସି ପାର୍ଟିର ମେଜରିଟି ନଥାଏ ଲୋକସଭାରେ, ସେତେବେଳେ ଚାହିଁଲେ ସେ ପ୍ରାଇମ୍ ମିନିଷ୍ଟରକୁ କିମ୍ବା କାଉନସିଲ୍ ଅଫ୍ ମିନିଷ୍ଟରକୁ ଆପଏଣ୍ଟ କରିପାରିବେ। ଯେତେବେଳେ ନୋ କନଫିଡେନ୍ସ ମୋସନ୍ ପାସ୍ ହୁଏ, ଏବେ ବୁଝି ହେଉନଥିବ ନା ଜଣେ ପୁରୁଣା ନୂଆ ପିଲା ବୁଝିବା ପଢ଼ିବା ପାର୍ଲାମେଣ୍ଟରେ, ତ ନୋ କନଫିଡେନ୍ସ ମୋସନ୍ ପାସ୍ ହେଇଗଲେ ବି ସେ ଚାହିଁଲେ କାଉନସିଲ୍ ଅଫ୍ ମିନିଷ୍ଟରକୁ ଟୋଟାଲି ଡିସମିସ୍ କରିପାରିବେ, ହଟେଇ ଦେବେ। ମାନେ କନଫିଡେନ୍ସ ହିଁ ନାହିଁ କି ସରକାର ବନେଇପାରିବେ ସବୁ। ସେତେବେଳେ ସେ ଚାହିଁଲେ ଯଦି କାଉନସିଲ୍ ମିନିଷ୍ଟର ତାଙ୍କର ମେଜରିଟିକୁ ସେ ଲସ୍ କରିଦେଲେ ହେଲା, ସେ ଚାହିଁଲେ ପୁରା ଲୋକସଭାକୁ ବି ଡିଜଲ୍ଭ କରିପାରିବେ। ବୁଝିଲା? ଆମର ଏତିକି ଥିଲା ପ୍ରେସିଡେଣ୍ଟ ଉପରେ। ଦେଖ, ପ୍ରେସିଡେଣ୍ଟଟା ପଢ଼ିଲେ ଆମକୁ ଲାଗିଗଲା 37 ମିନିଟ୍ ହେଲା। Don't worry, ତୁମେ ଯାହା ପଢ଼ିଛ ପ୍ରେସିଡେଣ୍ଟର ନା ଦେଖିବ, ସେଇଥିରୁ 70% ତ ଗଭର୍ଣ୍ଣର ପୁରା ସେମ୍ ଅଛି। ଗଭର୍ଣ୍ଣରଟା ଆମର 15 ମିନିଟ୍ରେ ସରିଯିବ ହେଲା। ତ ମୁଁ ଚାହିଁବି କି ସମସ୍ତେ ଟିକିଏ ଆଉ ପେସେନ୍ସ ରଖନ୍ତୁ ହେଲା, ଏଇ ଗଭର୍ଣ୍ଣରକୁ ଆମେ ଆଜି ଶେଷ ହିଁ କରିଦେବା। ଓକେ ଭାଇ, ଠିକ୍ ଅଛି ହେଲା। ବୋର୍ ହୁଅନି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ବୋର୍ ହୁଅନି ହେଲା। ଏକ୍ଜାମ୍ ପାଇଁ ନା ଭାଇ, ମନେ ରଖ, ଏବେ ଏଇ ଟାଇମ୍ରେ କିଏ ବସିକରି ମୁଭି ଦେଖୁଥିବ, ଗେମ୍ ଖେଳୁଥିବ, ତୁମେ ପାଠ ପଢ଼ୁଛ ହେଲା, ତୁମକୁ ଏହାର ଫଳ ମିଳିବ। Don't worry, ଫଳ ମିଳିବ ତୁମକୁ, ନିହାତି ମିଳିବ। ବୋର୍ ହୁଅନି। ଆଜିକାଲି ପିଲା ପଢ଼ିବା ପାଇଁ ପଇସା ଦେଉଛନ୍ତି, ଆମେ ଫ୍ରିରେ ପଢ଼ୁଛେ, ବହୁତ ଭଲ କଥା ଇଏ ହେଲା। Don't worry. ତ ଦେଖ, ଆମେ କ'ଣ ପଢ଼ିଲେ କି ସେଣ୍ଟ୍ରାଲ ଲେବୁଲରେ ଆମର ଯେଉଁ ଥିଲେ ପ୍ରାଇମ୍ ମିନିଷ୍ଟର, ଯେଉଁ ପ୍ରେସିଡେଣ୍ଟ ଥିଲେ, ତାଙ୍କର ରୋଲ୍ ପଢ଼ିଥିଲେ। ଏବେ ଷ୍ଟେଟ୍ ଲେବୁଲରେ ଆମର କିଏ ଅଛନ୍ତି? ଅଛନ୍ତି ଗଭର୍ଣ୍ଣର। ତ ମନେ ରଖ, ତାଙ୍କ ଭଳିଆ ମନେ ରଖ, ପ୍ରେସିଡେଣ୍ଟର ଯାହା ଗଭର୍ଣ୍ଣର ବି ତାହା, ବୋଥକୁ ନୋମିନାଲ କୁହାଯାଏ ହେଲା। ଆମର ସେଣ୍ଟରରେ ପ୍ରାଇମ୍ ମିନିଷ୍ଟର ଯାହା, ଷ୍ଟେଟ୍ରେ ଚିଫ୍ ମିନିଷ୍ଟର ବି ପାୱାର ତାହା। ମନେ ରଖ, ବୋଥ୍ ଏକା ସାଙ୍ଗେ ଚାଲିବ ହେଲା। ମାଇଣ୍ଡ ସେଟ୍ କରିଦିଅ, ପ୍ରେସିଡେଣ୍ଟ ପାଖରେ ଯାହା ଆସିବ, ଇଏ ପାଖରେ ବି ସେମ୍ ଆସିବ। ତାମାନେ କ'ଣ ନା ଇଏ ବି ହେଉଛି କ'ଣ ଆମର ଗୋଟେ ଚିଫ୍ ଏକ୍ଜିକ୍ୟୁଟିଭ୍ ଗୋଟେ ଷ୍ଟେଟ୍ର ଆଉ ଗୋଟେ ନୋମିନାଲ ହେଡ଼୍ ଇଏ। ମନେ ରଖ, ସେଭେନ୍ଥ ଆମେଣ୍ଡମେଣ୍ଟ କ'ଣ କହିଲା କି ଗୋଟିଏ ଗଭର୍ଣ୍ଣର ଚାହିଁଲେ ଦୁଇଟା କିମ୍ବା ଦୁଇଟାରୁ ଅଧିକା ଷ୍ଟେଟ୍ରେ ବି ତାକୁ ଗଭର୍ଣ୍ଣର ରଖିହେବ। ମାନେ ଏବେ ଗୋଟିଏ ଗଭର୍ଣ୍ଣର ବନିବ ଓଡ଼ିଶା ଆଣ୍ଡ ବେଙ୍ଗଲ ପାଇଁ, ତ ଚଳିବ। ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ, ଦେଇଛି ୱାରେଣ୍ଟ ଅଣ୍ଡର his hand. ତାମାନେ କ'ଣ? ତାମାନେ ହେଉଛି କି ଯେତେବେଳେ ବି ଚାହିଁବେ ତାକୁ ପ୍ରେସିଡେଣ୍ଟ ହଟେଇ ପାରିବେ ହେଲା। କୌଣସି ଇଲେକ୍ସନ୍ ଆବଶ୍ୟକ ନାହିଁ, କୌଣସି ଇମ୍ପିଚମେଣ୍ଟ କିମ୍ବା ରିମୁଭାଲ୍ ଆବଶ୍ୟକ ନାହିଁ, ଯେତେବେଳେ ଚାହିଁବେ ହଟେଇ ପାରିବେ। ମନେ ରଖ, ସେ ଗୋଟେ ମନେ ରଖ, ବଟ୍ ଖାଲି ପଚାରିଦେବ, ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁସନାଲ ଅଫିସ୍ କି? ତୁମକୁ ୟେସ୍ ହେଇପାରେ, ସେ ସେଣ୍ଟ୍ରାଲ ନୋମିନି ଗୋଟେ, ତାକୁ ମନ ଇଚ୍ଛା ଆପଏଣ୍ଟ କରୁଛନ୍ତି ପ୍ରେସିଡେଣ୍ଟ, ତା ବାଦ ବି ନା ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁସନାଲ ଅଫିସ୍ ବୋଲି କୁହାଯାଏ ଗଭର୍ଣ୍ଣରକୁ। ଓକେ, ଏଇଟା ଆମେ ଆଣିଛେ କେଉଁଠୁ? ଏଇ ଯେଉଁ କନସେପ୍ଟଟା ଆମେ ଆଣିଛେ କାନାଡ଼ିଆନ୍ ମଡ଼େଲରୁ, କାନାଡ଼ାରୁ ଆଣିଛେ। ତାର କ'ଣ କ୍ୱାଲିଫିକେସନ୍? ଦେଖ, କ୍ୱାଲିଫିକେସନ୍ ସେଠି ଯାହା ଥିଲା ପ୍ରେସିଡେଣ୍ଟ ପାଇଁ, ଏଇଠି ସେମ୍ ଅଛି। କ'ଣ ନା ସେ ସିଟିଜେନ୍ ଅଫ୍ ଇଣ୍ଡିଆ ରହିବେ ଆଉ 35 ଇୟର୍ସ ଏଜ୍ ରହିବ। ଏଇ ଦୁଇଟା ଆମ ଅଛି ଆକର୍ଡ଼ିଂ ଟୁ କନଷ୍ଟିଟ୍ୟୁସନ୍। ମନେ ରଖ, ମୁଁ ଲେଖିଛି ଏ ଆଣ୍ଡ ସି। ତାମାନେ କ'ଣ କି ସମ୍ବିଧାନ କ'ଣ କହିଥିଲା? ସେ ଏଇ ଦୁଇଟା କଥା କହିଥିଲା।
ୟା ତ ଗୋଟେ ଇଣ୍ଡିଆନ୍ ହେଇଥିବେ, ଆଉ ଗୋଟେ ଏଜ୍ ହେଇଥିବ 35 ବର୍ଷ। ତାପରେ କ'ଣ ଦେଖ, ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ମନେ ପଡ଼ୁଛି? ସରକାରୀ କମିଶନ ସେ କ'ଣ କହିଥିଲା? ସିଏ କହିଥିଲା କି ଭାଇ, ଯିଏ ଗଭର୍ଣ୍ଣର ହେବ ନା, ସିଏ ଅଦର ଷ୍ଟେଟ୍ରୁ ହେଇଥିବ, ହେଲା। ଯେମିତି ଆମ ଓଡ଼ିଶାର ଗଭର୍ଣ୍ଣର, ସିଏ ଅଦର ଷ୍ଟେଟ୍ରୁ, ସବୁ ଷ୍ଟେଟ୍ର ଗଭର୍ଣ୍ଣର ସବୁ ଅଦର ଷ୍ଟେଟ୍ରୁ ହିଁ ଥାଆନ୍ତି। ତ ଏଇଟା ଗୋଟେ କନଷ୍ଟିଚ୍ୟୁସନାଲ୍ ପ୍ରୋଭିଜନ୍ ନୁହଁ, ଏଇଟା କ'ଣ? ଏଇଟା ଗୋଟେ କନଭେନସନ୍। ତ ପଚାରିଦେବ କି କେଉଁ କମିଶନ କହିଥିଲା କି ଗଭର୍ଣ୍ଣର ଅଦର ଷ୍ଟେଟ୍ରୁ, ତୁମକୁ ସରକାରୀ କମିଶନ। ତାପରେ ଓଥ୍ ଦେଖ, ଶପଥ ଗ୍ରହଣ ଇଏ କରିବେ ଆମର ଯେମିତି ପ୍ରେସିଡେଣ୍ଟ କରୁଥିଲେ ବିଫୋର୍ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ତ ଇଏ କରିବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆଗରେ। କଣ୍ଡିସନ୍ କ'ଣ ଲେଖିଛି? ସେମ୍ ଆଜ୍ ପ୍ରେସିଡେଣ୍ଟ, ସେ କୌଣସି ହାଉସ୍ର ମେମ୍ବର ହେଇନଥିବେ, ଆମର ଷ୍ଟେଟ୍ର ବିଧାନସଭା ହେଉ କିମ୍ବା ବିଧାନ ପରିଷଦ ମେମ୍ବର ହେଇନଥିବେ। ତାଙ୍କ ଏଗେନଷ୍ଟରେ କ୍ରିମିନାଲ୍ କେସ୍ କରିହେବନି, ହେଲା, ବିଲକୁଲ ପ୍ରେସିଡେଣ୍ଟ ଭଳିଆ। ସିଭିଲ୍ କେସ୍ କରିହେବ, କିନ୍ତୁ 2 ମାସର ନୋଟିସ୍ ଦେଇକରି, ବୁଝିହେଲା? ତାପରେ ଆର୍ଟିକଲ 158 କ'ଣ କହୁଛି ମନେ ରଖ। ବଡ଼ ଆର୍ଟିକଲ ନୁହଁ, ମନେ ରଖନି। ସେ ଖାଲି ଏତିକି କଥା କହୁଛି କି ଗଭର୍ଣ୍ଣର ନା ତାର ଯେତେବେଳେ ସେ ଡ୍ୟୁରିଂ ତାର ଅଫିସରେ ଅଛି, ହେଲା, ସେଇ ଟାଇମ୍ରେ ନା ତାଙ୍କର ଆଲାଉନ୍ସେସ୍, ସାଲେରୀ, ତାକୁ ଯାହା ଏସବୁ ହଟେଇ ହେବନି। ତ ଏସବୁ ଗପ ପଢ଼ନ୍ତି, don't worry. ଏଇଟା ମନେ ରଖ, ତାଙ୍କର କେତେ ଟେନ୍ୟୁଅର୍? 5 ବର୍ଷ, ଠିକ୍ ଅଛି। କିନ୍ତୁ ମନେ ରଖ, 5 ବର୍ଷ ହେଲେ ବି ତାଙ୍କ ପାଖରେ କ'ଣ, ମନେ ରଖ, ଏଇଟା କ'ଣ କୁହାହେଇଛି ନା କୁହାହେଇଛି କି subject to pleasure of president, ମାନେ ପ୍ରେସିଡେଣ୍ଟ ତାକୁ ଯେତେବେଳେ ଚାହିଁବେ ବାହାର କରିପାରିବେ। ମନେ ରଖ, ତ ଯେଉଁ ପ୍ଲେଜର ନା not under judicial review ଲେଖିଛି, ଇମ୍ପୋର୍ଟାଣ୍ଟ। ତ ପ୍ରେସିଡେଣ୍ଟ ଏବେ ମନ ଇଚ୍ଛା ବାହାର କରିଦେଲେ ତ ସୁପ୍ରିମକୋର୍ଟ କିଛି କହିପାରିବନି, ପୁରା ମୁହଁ ଚୁପ୍ କରିବ, ହେଲା। କୌଣସି ଜୁଡ଼ିସିଆରୀ କିଛି ମୁହଁ ଖୋଲିବନି, ଏଇଟା ଜୁଡ଼ିସିଆଲ ରିଭ୍ୟୁ ହେଇପାରିବ ହିଁ ନାହିଁ। Governor has no security of tenure. ମୁଁ କହିଲି ଭାଇ, ଇଏ ପୁରା ପ୍ଲେଜର, ପ୍ରେସିଡେଣ୍ଟର ପ୍ଲେଜର, ମାନେ ତାଙ୍କ ଦୟାରେ ସେ ରହିବେ, ଇଏ ଯେତେବେଳେ ଯାହା ବାହାର କରିଦେବେ। ତ ସିକ୍ୟୁରିଟି ଅଫ୍ ଟେନ୍ୟୁଅର୍ ହେଲା କି ହେଲାନି? କେମିତି ହେଲା କୁହ ଆଗ? ଯଦି ଥିବ କି ଭାଇ ତୁମର ଇଲେକ୍ସନ୍, ତୁମର ଡିସମିସ୍ ଏମିତି ହେବ, ଭୋଟିଂ ହେବ, ତ କହିବେ କି ହଁ ଠିକ୍ ଅଛି, ଆମେ ଟେନ୍ୟୁଅର୍ ସିକ୍ୟୁରିଟି ଅଛି। ବଟ୍ ମନେ ରଖ, ୟାଙ୍କ ପାଇଁ କିଛି ନାହିଁ। No ground specified for removal. ଆମେ ଦେଖିଲେ ଗଭର୍ଣ୍ଣର କେମିତି ହେବେ, ସରି, ପ୍ରେସିଡେଣ୍ଟ ସେ କେମିତି ହେବେ? ସେ ହେବେ ଭାୟୋଲେସନ୍ ଅଫ୍ କନଷ୍ଟିଟ୍ୟୁସନ୍, ତାହେଲେ ରିମୁଭ୍ କରିହେଇଯିବ। ୟାଙ୍କ ପାଇଁ କିଛି ଗ୍ରାଉଣ୍ଡ ଦିଆହେଇନି କି କେଉଁ ଗ୍ରାଉଣ୍ଡରେ ବାହାର କରିହେବ। ପ୍ରେସିଡେଣ୍ଟ ମନ ଇଚ୍ଛା ବାହାର କରିବେ, ଯେତେବେଳେ ଚାହେଁ ପ୍ରେସିଡେଣ୍ଟ ତାକୁ ଟ୍ରାନ୍ସଫର୍ କରିପାରିବେ କୁଆଡ଼େ ବି, ତାକୁ ରିଆପଏଣ୍ଟମେଣ୍ଟ କରିପାରିବେ ସେମ୍ ଷ୍ଟେଟ୍ରେ। ଯେମିତି ଜଣେ ଯଦି ଅଛି ଆମ ଓଡ଼ିଶାରେ ଅଛନ୍ତି ଗଭର୍ଣ୍ଣର ଏବେ, ସେ ଚାହିଁଲେ ନେକ୍ସଟ 5 ବର୍ଷ ପୁଣି ବି ଆମର ରିଆପଏଣ୍ଟମେଣ୍ଟ ସେମ୍ ଷ୍ଟେଟ୍ରେ ହେଇପାରିବ, ହେଲା। ତ ଯେତେବେଳେ ଗଭର୍ଣ୍ଣର ସିଟ୍ ନା ଭ୍ୟାକେଣ୍ଟ ଥିବ, କେହି ନାହାନ୍ତି ଗଭର୍ଣ୍ଣର, ସେତେବେଳେ ସେ ଷ୍ଟେଟ୍ର Chief Justice of High Court, ହେଲା, ଚାହିଁଲେ ଗଭର୍ଣ୍ଣର ଭାବରେ ଆଜ ଟେମ୍ପରାରୀ ପାଇଁ ରହିପାରିବେ, ହେଲା, ଟେମ୍ପରାରୀ ପାଇଁ। ତାଙ୍କର କ'ଣ ପାୱାର ଅଛି? ଇଏ ଚାହିଁଲେ ଆପଏଣ୍ଟ କରିବେ ମାନେ ଚିଫ୍ ମିନିଷ୍ଟରକୁ। ଆମର ଯେମିତି ସେଣ୍ଟର ସେମିତି ଆଟର୍ନି ଜେନେରାଲ ସବୁଠୁ highest law officer of the country, ତ ଷ୍ଟେଟ୍ର କୁହନ୍ତି ଆଡ଼ଭୋକେଟ୍ ଜେନେରାଲ, ମାନେ highest law officer of state, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ କେସ୍କୁ ଇଏ ବୁଝିବେ। ଷ୍ଟେଟ୍ ଇଲେକ୍ସନ୍ କମିଶନର, ଆମେ ଏସବୁ ପଢ଼ିବା, ହେଲା। ତ ଏଇସବୁକୁ ନା ସେ କ'ଣ ଆପଏଣ୍ଟ କରନ୍ତି। ତାପରେ ସେଠି ଆମର ଯାହା ଥିଲା କି ଚାହିଁଲେ ପ୍ରେସିଡେଣ୍ଟ କ'ଣ ତାଙ୍କର ପାର୍ଲାମେଣ୍ଟରେ ସମନ କରିବେ, ପ୍ରୋରୋଗ କରିବେ, ଡିଜଲ୍ଭ କରିଦେବେ। ତ ଏଇଠି ବି ଚାହିଁଲେ ଗଭର୍ଣ୍ଣର ଷ୍ଟେଟ୍ରେ ସେମ୍ କାମ କରିବେ, ବଡ଼ କଥା ନାହିଁ। ସେଇଠି ଆମେ କ'ଣ ଦେଖିଲେ? ପ୍ରେସିଡେଣ୍ଟ ଚାହିଁଲେ ରାଜ୍ୟସଭା ପାଇଁ ସେ ଲୋକ 12ଟାକୁ ନମିନେଟ୍ କରିପାରିବେ, ହେଲା। ତ ଏଇଠି କ'ଣ ଗଭର୍ଣ୍ଣର ବି ସେମିତି ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ ସେ 1/6 ମେମ୍ବର, ଯେତିକି କିଛି ମେମ୍ବର କାଉନସିଲ୍ର ତାର 1/6କୁ ସେ ନମିନେଟ୍ କରିପାରିବେ, ବୁଝିହେଲା? ଇଏ ବି କ'ଣ ଏଇଠି ନା ଗଭର୍ଣ୍ଣର ଗୋଟେ ବିଲ୍ ଉପରେ ଆସେଣ୍ଟ ଦେବେ, ୱିଥହୋଲ୍ଡ ଦେବେ, ରିଟର୍ନ ବି କରିପାରିବେ। ମୁଁ କହିଥିଲି ଟିକେ ଆଗରୁ, ଆଣ୍ଡ ତାକୁ ସେ ରିଜର୍ଭ ବି କରିପାରିବେ, ହେଲା, ପ୍ରେସିଡେଣ୍ଟ ପାଇଁ। ଆମେ ଦେଖିଲେ, ପଢ଼ିଥିଲେ କେଉଁ ଆର୍ଟିକଲରେ? ଅଣ୍ଡର ଆର୍ଟିକଲ 200 ନାଇଁ। ତାପରେ ଫାଇନାନ୍ସିଆଲ ମ୍ୟାଟର ଦେଖିବା କ'ଣ। ଫାଇନାନ୍ସିଆଲରେ ଯାହା ବି କିଛି ମନି ଆସିବ, ମନି ବିଲ୍, ଦେଖ ସେଣ୍ଟରରେ ବି ସେମ୍ କଥା ହେଉଥିଲା। ଯଦି ଲୋକସଭାରେ ଯାହା ବି କିଛି ଆସୁଥିଲା ମନି ବିଲ୍ ପାର୍ଲାମେଣ୍ଟରେ, ତ ସେ ପ୍ରେସିଡେଣ୍ଟର ଆସୁଥିଲା ରେକମେଣ୍ଡେସନରେ। ଏଇଠି ବି ସେମ୍ କଥା କୁହାଯାଇଛି, ଯଦି କୌଣସି ଷ୍ଟେଟ୍ରେ ବିଲ୍ ଆସିବ, ସେ ଗଭର୍ଣ୍ଣରର ଆସିବ ରେକମେଣ୍ଡେସନରେ, କାମ ସରିଲା। ସେ ଚାହିଁଲେ ଷ୍ଟେଟ୍ ଫାଇନାନ୍ସ କମିଶନ ବସେଇ ପାରିବେ, ଚାହିଁଲେ ନୁହଁ, ବସେଇବେ, ହେଲା। ବୁଝିହେଉଛି? କାରଣ ମୋ ପାଟିରେ ବି ଆମର ଲଙ୍ଗ ଭିଡ଼ିଓ ହେଇଗଲାଣି, ତ ମୁଁ କିଛି ଓଲଟା ବି କହିଦେଉଛି। ଚାହିଁଲେ ନୁହଁ, ହେଲା, ସେ ବସେଇବେ, ବସେଇବେ 5 ବର୍ଷରେ ଫାଇନାନ୍ସ କମିଶନ। ସେଣ୍ଟରରେ ଆମର ବସାନ୍ତି ପ୍ରେସିଡେଣ୍ଟ, ହେଲା, ଇଣ୍ଡିଆରେ ଫାଇନାନ୍ସ କମିଶନ, ତ ଷ୍ଟେଟ୍ରେ କିଏ ବସେଇବେ? ଗଭର୍ଣ୍ଣର, 5 ବର୍ଷ ପାଇଁ, ହେଲା। ଜୁଡ଼ିସିଆଲ, ତାଙ୍କ ପାଖରେ ସେମ୍ ପାୱାର ଦିଆହେଇଛି। କ'ଣ ଦିଆହେଇଛି ଯେ ମାନେ ଇଏ ଚାହିଁଲେ ହାଇକୋର୍ଟର ଜଜ୍କୁ ସବୁ ଆପଏଣ୍ଟ କରିବେ। ଭାଇ ଦେଖ, ସେଣ୍ଟରରେ କ'ଣ ସୁପ୍ରିମକୋର୍ଟର ଜଜ୍କୁ ଆପଏଣ୍ଟ କିଏ କଲା? ପ୍ରେସିଡେଣ୍ଟ। ତ ଷ୍ଟେଟ୍ରେ ହାଇକୋର୍ଟରେ କିଏ କରିବ? ଆମର ଗଭର୍ଣ୍ଣର କରିବେ, ବୁଝିହେଲା? ତାଙ୍କ ପାଖରେ ବି ଅଛି ପାର୍ଡନିଂ ପାୱାର, ଆମେ ଦେଖିବାକୁ ସେ କମିଟି ଫୁଡ୍ ଯାହା ସବୁ ଅଛି। ବଟ୍ ଜିନିଷ କ'ଣ ନା ସେ ଡେଥ୍ ସେଣ୍ଟେନ୍ସରେ କ୍ଷମା ଦେଇପାରିବେନି, ମନେ ରଖ। ଏଇଟା ମୁଁ ତୁମକୁ ହାଇଲାଇଟ୍ କରିଦେଲି। ଡେଥ୍ ସେଣ୍ଟେନ୍ସରେ ଦେଇପାରିବେ president, death sentence and court martial, ହେଲା, ପ୍ଲସ୍ କୋର୍ଟ ମାର୍ଶାଲ, ନୋଟ୍ କରିଦେବ, ପ୍ଲସ୍ କୋର୍ଟ ମାର୍ଶାଲ ନାଇଁ, ମନେ ରଖ। ବଟ୍ ଗଭର୍ଣ୍ଣର କରିପାରିବେନି ଏଇ ଦୁଇଟା କେସ୍ରେ। ତାଙ୍କ ପାଖରେ ଭେଟୋ ଅଛି। ଏବେ ଦେଖିଲେ ଆମେ ଆସେଣ୍ଟ ଦେଇପାରିବେ, ୱିଥହୋଲ୍ଡ, ରିଟର୍ନ କିମ୍ବା ବିଲ୍କୁ ସେ ରିଜର୍ଭ ବି କରିଦେଇପାରିବେ, ଆମେ ଦେଖିଛେ ଏବେ। କିନ୍ତୁ ମନେ ରଖ, ମନି ବିଲ୍ ଉପରେ କ'ଣ? ମନି ବିଲ୍ ଉପରେ ନା ଦେଇଛି କି regarding money bill governor has a three alternative. ମନେ ରଖ, ତାମାନେ କ'ଣ? ତିନିଟା କ'ଣ କ'ଣ କହିଲ? ତିନିଟା ହେଉଛି କି ସେ ୟା ତ ଦେବେ ଆସେଣ୍ଟ, ୟା ତ କରିଦେବେ ୱିଥ୍ ହୋଲ୍ଡ କିମ୍ବା ବିଲ୍ଟାକୁ ସେ ରିଜର୍ଭ କରିଦେବେ, କିନ୍ତୁ ରିଟର୍ନ କରିପାରିବେନି। ରିଟର୍ନ ଦେଖ କ'ଣ ପାଇଁ ରିଟର୍ନ ହୁଏନି ଥରେ ଭାବ। ପାର୍ଲାମେଣ୍ଟରେ ବି ସେମ୍ ହେଉଥିଲା, ଯେତେବେଳେ ବିଲ୍ଟା ଆସିଲା ଲୋକସଭାକୁ, ସେ ପ୍ରେସିଡେଣ୍ଟର ଆସିଲା ରେକମେଣ୍ଡେସନରେ, ତୁମ ରେକମେଣ୍ଡ ଯଦି ଅଣା ହେଉଛି ତାକୁ ତୁମେ ରିଟର୍ନ କେମିତି କରିବ? ତ ଷ୍ଟେଟ୍ ସେମ୍ ଜିନିଷ, ଷ୍ଟେଟ୍ରେ ବି ଗଭର୍ଣ୍ଣର ରେକମେଣ୍ଡ ପରେ ଆମେ ଦେଖିଲେ ନା କି ରେକମେଣ୍ଡ କଲେ, ରେକମେଣ୍ଡେସନ୍ ସରିଲା ପରେ ଆମର କ'ଣ ହେଉଛି, ମାନେ ବିଲ୍ଟା ଆସୁଛି। ତ ଯଦି ରେକମେଣ୍ଡ କରୁଛନ୍ତି ମାନେ ଗଭର୍ଣ୍ଣର, ତାମାନେ ସିଏ ରିଟର୍ନ ମଧ୍ୟ କରିପାରିବେ ନାହିଁ ହେଲା ମନି ବିଲ୍ ଉପରେ। ଏଇଟା ମନେ ରଖିବ, ରିଟର୍ନ କେହି କରିବେନି। ତାପରେ ହେଉଛି କି ଯଦି ମନି ବିଲ୍କୁ ସେ ରିଜର୍ଭ କରିଦେଲେ, ହଁ କରିପାରିବେ, ଇଏ ତ ରିଜର୍ଭ କରିଦେବେ। ତ କଲା ପରେ କ'ଣ ହେଉଛି ନା ପ୍ରେସିଡେଣ୍ଟ ପାଖରେ ଦୁଇଟା ପାୱାର ଅଛି। କ'ଣ ଅଛି? ୟା ତ ସିଏ ଆସେଣ୍ଟ ଦେବେ, ୟା ତ ୱିଥହୋଲ୍ଡ କରିବେ। ମାନେ କ'ଣ? ତାମାନେ ପ୍ରେସିଡେଣ୍ଟ ବି ରିଟର୍ନ କରିପାରିବେ ନାହିଁ ହେଲା ମନି ବିଲ୍କୁ। ମନି ବିଲ୍ଟା ହେବ କେତେ ଷ୍ଟ୍ରଙ୍ଗ ହେଲା, ମନି ବିଲ୍ଟା ବହୁତ ଷ୍ଟ୍ରଙ୍ଗ ଇଏ ମନି ବିଲ୍ଟା ଯଦି କୌଣସି ଷ୍ଟେଟ୍ ବି ରିଜର୍ଭ କରିଦେଇଛି ଗଭର୍ଣ୍ଣର, ସେଇଟାକୁ ବି ସେ ରିଟର୍ନ କରିପାରିବେ ନାହିଁ। ବାକି ବିଲ୍ ଚାହିଁଲେ ମନ ଇଚ୍ଛା, ୟା ତ କିଛି ବାଉଣ୍ଡ ନୁହଁ। ଆମେ ପଢ଼ିଥିଲେ ଏଇଠି ଲେଖା ହେଇଛି ଏଇଠି କୁଆଡ଼େ ଗଲା, President is not bound to give assent to bill. ଏଇଟା ମନି ବିଲ୍ କ୍ଷେତ୍ରରେ ନୁହଁ ହେଲା, ମନେ ରଖିବ ଏଇଟା। ଇଏ ହେଇଗଲା ଆମର ଓକେ। ତାପରେ ଯିବା ଅର୍ଡ଼ିନାନ୍ସ ମେକିଂ ପାୱାର। ଯେମିତି ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ବନାଉଥିଲେ, ଷ୍ଟେଟ୍ରେ ଆମର ଗଭର୍ଣ୍ଣର ଅର୍ଡ଼ିନାନ୍ସ ବନେଇବେ ଯେତେବେଳେ ବୋଥ୍ ହାଉସ୍ ସେସନରେ ନାହିଁ ହେଲା। ସେମ୍ କଥା କହୁଛି କି 44 କହୁଛି ଆମେଣ୍ଡମେଣ୍ଟ କି ଯଦି ଗଭର୍ଣ୍ଣର ବନେଇଛନ୍ତି ଅର୍ଡ଼ିନାନ୍ସ, ସେଇଟା ଉପରେ ବି ଜୁଡ଼ିସିଆଲ ରିଭ୍ୟୁ ହେବ। କି ସେ ମନ ଇଚ୍ଛା ଲଗେଇଲେ ଅର୍ଡ଼ିନାନ୍ସ ବନେଇଦେଲେ ନା କ'ଣ ଥିଲା ଦରକାର ବୋଲି ସେ ଲଟା ବନେଇଲେ ଦେଇଛି କ'ଣ। ତ ସେଠି ଯେମିତି ପ୍ରେସିଡେଣ୍ଟ କାଉନସିଲ୍ ମିନିଷ୍ଟର ଆଡ଼ଭାଇସରେ ଆଣନ୍ତି ଅର୍ଡ଼ିନାନ୍ସ, ତ ଏଇଠି ବି ସେ ଚାହିଁଲେ କି କାଉନସିଲ୍ ଅଫ୍ ମିନିଷ୍ଟର ଆଡ଼ଭାଇସରେ ବି ଅର୍ଡ଼ିନାନ୍ସକୁ ଆଣିପାରିବେ ହେଲା। ତାପରେ କ'ଣ କହୁଛି? ତାପରେ କହୁଛି କି ଯେଉଁ ଅର୍ଡ଼ିନାନ୍ସ ମେକିଂ ପାୱାର ହେଲା ଗଭର୍ଣ୍ଣରର, ମନେ ରଖ ସେ କହୁଛି ଯେ not discretionary power. President ମନେ ରଖ ତାକୁ ନା କୁହନ୍ତି ହେଲା କି ତାକୁ ଇନଷ୍ଟ୍ରକ୍ସନ୍ ଦେବେ, ବହୁତ ବଡ଼ କଥା। ତ ମନ ଇଚ୍ଛା ଯଦି ଗଭର୍ଣ୍ଣର ବି ଆଣିପାରିବେନି, ପ୍ରେସିଡେଣ୍ଟ ଯେହେତୁ ତାଙ୍କର ନୋମିନି ସିଏ ତାଙ୍କୁ ସେ ଆପଏଣ୍ଟ କରିଛନ୍ତି, ସେ ଯେତେବେଳେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ସେତେବେଳେ ସିଏ ଅର୍ଡ଼ିନାନ୍ସଟା ଆଣିବେ। କିନ୍ତୁ ଅର୍ଡ଼ିନାନ୍ସଟା ଜୁଡ଼ିସିଆଲ ରିଭ୍ୟୁ ବି ହେଇପାରିବ ହେଲା। କ୍ଷମାଦାନ ଉପରେ ସେ ପାର୍ଡନ ଦେଇପାରିବେ, କମ୍ୟୁଟ୍ ଆମେ ପଢ଼ିଛେ, ରିପ୍ରାଇଭ୍ ରେସ୍ପେକ୍ଟ ପଢ଼ିଛେ ନା, ସବୁ ଦେଇପାରିବେ ଏଗେନ୍ଷ୍ଟ ଷ୍ଟେଟ୍ ଲ। ଯଦି କୌଣସି ଷ୍ଟେଟ୍ ଲ ହେଲା, ଷ୍ଟେଟ୍ ଯାହା ବି ଦେଇଛି ତାକୁ ସେ କରିପାରିବେ। କିନ୍ତୁ କ'ଣ ନା no pardon for death sentence, death sentence ଉପରେ ତ ବିଲକୁଲ ଦେଇପାରିବେ ନାହିଁ। ସେମ୍ କୋର୍ଟ ମାର୍ଶାଲ ବି ଦେଇପାରିବେ ନାହିଁ। ଚାହିଁଲେ କ'ଣ ଡେଥ୍ ସେଣ୍ଟେନ୍ସରେ ତାକୁ ସିଏ ସସ୍ପେଣ୍ଡ ରେମିଟ୍ କରିପାରିବେ ଟେମ୍ପୋରାରୀ ଟାଇମ୍ ପାଇଁ ହେଲା କି। ଦେଖାଯାଏ ନା କି ଡେଥ୍ ସେଣ୍ଟେନ୍ସକୁ ଏଇଟା ଟେମ୍ପୋରାରୀ ପାଇଁ ହେଲା, not permanent, temporary ପାଇଁ। ତୁମକୁ ଆଜି ଫାଶୀ ହେଇଥାନ୍ତା, ହଁ କିଛି ଦିନ ପରେ ଫାଶୀ ହେବ, ବୁଝିଲା, ବଟ୍ ତାକୁ ସିଏ ପ୍ୟାଡନ୍ ଦେଇପାରିବେନି ଡେଥ୍ ସେଣ୍ଟେନ୍ସରେ। ତାଙ୍କ ପାଖରେ କିଛି ଅଛି ଡିସ୍କ୍ରିସନ୍ ପାୱାର, ମାନେ ମନ ଇଚ୍ଛା ପାୱାର, ଚାହିଁଲେ କି ସେ ମନ ଇଚ୍ଛା କାମ କରିବେ। କ'ଣ କରିବେ? ସରି, ଆକ୍ଚୁଆଲି କ'ଣ ନା ଆଜି ପାଖାପାଖି ହେଲା ମାନେ 3-4 ଘଣ୍ଟା କ୍ଲାସ୍ ନେଇଛି ମୁଁ ଅଦର ମାନେ ଇନଷ୍ଟିଚ୍ୟୁଟ୍ରେ। ତ ଜିନିଷ କ'ଣ ହେଉଛି କି ସେଇଥିପାଇଁ ହେଲା ଟିକେ ଭଏସ୍ ବସିଯାଇଛି ଏବେ, ଆମ୍ ସରି। ଓକେ, ତାଙ୍କ ୟା ପାଖରେ ନା କିଛି ଅଛି ଡିସ୍କ୍ରିସନ୍ ପାୱାର, ୟା ମାନେ କ'ଣ କି ମନ ଇଚ୍ଛା ସେ କାମକୁ ଲଗେଇ ପାରିବେ, ମନ ଇଚ୍ଛା କରିପାରିବେ। କ'ଣ ଗୋଟେ ଦେଖ, ଯଦି ସେ ବିଲ୍ଟାକୁ ରିଜର୍ଭ କଲେ ଫର୍ ପ୍ରେସିଡେଣ୍ଟ, ଭାଇ ତାଙ୍କ ଇଚ୍ଛା, ଆର୍ଟିକଲ 200 ପାୱାର ଦେଇଛି, ତୁମେ ଚାହିଁଲେ ସାଇନ୍ କରିଦିଅ ମନି ବିଲ୍ ଉପରେ, କିମ୍ବା ତୁମେ ଚାହିଁଲେ ପ୍ରେସିଡେଣ୍ଟ ପାଇଁ ରିଜର୍ଭ ରଖିଦିଅ। ତ ଏଇଟା ହେଉଛି ଗୋଟେ ଡିସ୍କ୍ରିସନାରୀ ପାୱାର, ମନେ ରଖ। ଡିସ୍କ୍ରିସନାରୀ ମାନେ କ'ଣ କି ତୁମ ମନ ଇଚ୍ଛା, ତୁମ ଇଚ୍ଛା ହେଲେ ତୁମେ କରିବ, ନହେଲେ ନାହିଁ। ସେକେଣ୍ଡ କ'ଣ, ପ୍ରେସିଡେଣ୍ଟ ରୁଲ୍ ପଢ଼ିଛେ, ମନେ ପକାଅ କାଲି ପଢ଼ିଦେଲେ। ତ ପ୍ରେସିଡେଣ୍ଟ ରୁଲ୍ ବି ଯଦି ଇଏ ଚାହିଁବେ ରେକମେଣ୍ଡ କରିପାରିବେ ପ୍ରେସିଡେଣ୍ଟକୁ କି ସାର୍ ଓଡ଼ିଶା ମୋ ହାତରେ ନାହିଁ, ଆଉ ଗୋଟେ କାମ କର ଭାଇ, ମୁଁ ତ ସହିପାରିବିନି, ତୁମେ ଆସିକି ଲଗାଅ ପ୍ରେସିଡେଣ୍ଟ ରୁଲ୍, ସେ ରେକମେଣ୍ଡ କରିପାରିବେ, ମନେ ରଖ। ତାପରେ କ'ଣ, ସେ ଚାହିଁଲେ କି ଆମର ଷ୍ଟେଟ୍ ଯାହା ବି କିଛି ପଲିସି ବନାଉଛି ନା, ସେ କିଛି ଇନଫର୍ମେସନ୍ ନେଇପାରିବେ ଚିଫ୍ ମିନିଷ୍ଟରଠୁ। ତ ମନେ ରଖ ନା, ଡିସ୍କ୍ରିପ୍ ପାୱାର ଉପରେ ବେଶୀ କିଛି ନାହିଁ ହେଲା, ଏଇସବୁ ପରୀକ୍ଷାରେ ପଚାରିବନି, ଯାହା ଅଛି ପଚାରିବ କେବଳ ପ୍ୟାଡନ୍ ଉପରେ, ତାଙ୍କର ବିଲ୍ ଉପରେ। ଓକେ, ତ ଏତିକି ଆମର ଥିଲା, ବାକି କିଛି ଆଡ଼ିସନାଲ୍ ପାୱାର ଥିଲା ହେଲା, ନୋ କିଛି ତ ଆବଶ୍ୟକ ନାହିଁ, ପଢ଼ନି ୟାକୁ ହେଲା। ହାଲାକି ଭିଡ଼ିଓ ଆଜି ଟିକେ ଲମ୍ବା ହେଇଛି, ବଟ୍ ଚଳିବ, ଆଟଲିଷ୍ଟ ତୁମର ପ୍ରେସିଡେଣ୍ଟ ଗଭର୍ଣ୍ଣର ନା ସବୁ କ୍ୱେଶ୍ଚନ୍ ଏଇଠୁ ହିଁ ବନିବ ହେଲା। ତ ଯାହା ପାଖରେ ବହି ଅଛି ଭଲ କଥା, ଏ ବହିଟା ଯିଏ ମଗେଇନ ତାକୁ ନୋଟ୍ କର, ଯାହା ମୁଁ କରିଛି ହାଇଲାଇଟ୍ ପଏଣ୍ଟ କରିଛି ତାକୁ ଦେଖ। ଓକେ, ବାକି ଏକ୍ଜିକ୍ୟୁଟିଭର ସେକେଣ୍ଡ ପାର୍ଟ ଅଛି ନା, ସେଇଠି କ'ଣ ଆସିବ, ପ୍ରେସିଡେଣ୍ଟ ଆମର ପ୍ରାଇମ୍ ମିନିଷ୍ଟର ଆସିବ, କାଉନସିଲ୍ ମିନିଷ୍ଟର ଆସିବେ, ଆମେ ସବୁ କିଛି ଆସିବେ, don't worry, ତାକୁ ଦେଖିବା ଆମେ। ଆଣ୍ଡ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି ନା, ଲାଗୁଛି କିଛି ବେନିଫିଟ୍ ହେଉଛି ୟାର, ପ୍ଲିଜ୍ ହେଲା ଗୋଟେ ଖାଲି ସେୟାର କରିଦିଅ, because ତୁମର ଗୋଟିଏ ସେୟାରରେ ନା ହେଇପାରେ ଭିଡ଼ିଓଟା ଆଉ ଗୋଟେ ପିଲା ପାଖକୁ ପହଞ୍ଚି ପାରିବ ହେଇପାରେ। ଆଜିକା ଡେଟ୍ରେ ଯଦି କିଏ ପିଲା ବସିଛି ଭାବୁଛି ମୋର ପଇସା ନାହିଁ, ମୁଁ କୋଚିଂ ନେଇପାରୁନି, ଯଦି ସେ ୟୁଟ୍ୟୁବକୁ ଆସୁଛି ଦେଖୁଛି ବହୁତ ସାରା ଚ୍ୟାନେଲ୍ ପଡ଼ିଛି, ମୁଁ ଏଇଠୁ ପଲିଟି ପଢ଼ିବି, ଏଇଠୁ ହିଷ୍ଟ୍ରି, ସେଇଠୁ ଜୋଗ୍ରାଫି, ଆଟଲିଷ୍ଟ ତାକୁ ଦେଖେଇ ଦିଅ କି ୟାର ଗୋଟିଏ ତ ଚ୍ୟାନେଲ୍ ଅଛି ଯେଉଁଠି ତୁମର କମ୍ପ୍ଲିଟ୍ ସିଲାବସ୍ ମିଳିଯିବ ହେଲା। Okay, thank you.